ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ବିତର୍କର ପ୍ରସଙ୍ଗ ଆମେ ଆଜି ରଖିଛୁ ଫଣ୍ଡ ପଲିଟିକ୍ସ। ତ ନିର୍ବାଚନୀ ସତ୍ୟପାଠ ମାମଲାକୁ ନେଇକରି ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର କାଉଣ୍ଟରରେ କାଉଣ୍ଟର ଆଟାକ୍ ବର୍ତ୍ତମାନ ଆରମ୍ଭ କରିଛି ବିଜୁ ଜନତା ଦଳ। ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି, ତାହେଲେ ଲଗାତାର ଭାବରେ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀଙ୍କୁ କାଠଗଡ଼ା ଭିତରକୁ ଟାଣିବାକୁ ଚାହୁଁଛି ବିଜୁ ଜନତା ଦଳ। ଅର୍ଥାତ୍ ଦୁଇ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି ଏବଂ ତଥ୍ୟଭିତ୍ତିକ ଲଢ଼େଇ ନୁହେଁ, ଇଏ ରାଜନୈତିକ ଲଢ଼େଇରେ ପରିଣତ ହୋଇଛି। ଏ ବାବଦରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ସତ କିଏ କହୁଛି। ଏ ବାବଦରେ ଆଲୋଚନା କରିବା ପାଇଁ ଜନମଞ୍ଚର ମହାବିତର୍କରେ ଆଜି ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଆଇନଜୀବୀ, ଯେତେବେଳେ ନିର୍ବାଚନ ସଂକ୍ରାନ୍ତରେ କୌଣସି ଅନିୟମିତତାର ଅଭିଯୋଗ ଆସେ ତତ୍କ୍ଷଣାତ୍ ଆମେ ତାଙ୍କର ପରାମର୍ଶ ନେଉ ଏବଂ ଆଇନଗତ ଦିଗ ପ୍ରକୃତରେ କ'ଣ କହୁଛି, ଜନପ୍ରତିନିଧି ଆଇନ କ'ଣ କହୁଛି, ଏଥିରେ ଦଣ୍ଡର ପ୍ରାବଧାନ କ'ଣ ରହିଛି, ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ରାଜ୍ୟର ଜଣାଶୁଣା ଆଇନଜୀବୀ ହିସାବରେ ତାଙ୍କର ଖୁବ୍ ଖ୍ୟାତି ରହିଛି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ବିଶେଷ ଭାବରେ ବୋଧହୁଏ ପରିଚୟର ଆବଶ୍ୟକତା ନାହିଁ, କେବଳ ଔପଚାରିକତା ଦୃଷ୍ଟିକୋଣରୁ ମୁଁ ପରିଚୟ କରାଇଦେବାକୁ ଚାହୁଁଛି ଜଣେ ଉପସ୍ଥାପକ ହିସାବରେ ଗଣେଶ୍ୱର ବେହେରା, ମୁଖ୍ୟ ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା। ଆମ ସହିତ ବର୍ତ୍ତମାନ ଯାହାଙ୍କର ଚର୍ଚ୍ଚା ରାଜ୍ୟରେ ସବୁଠାରୁ ଅଧିକ, ଭାରତୀୟ ଜନତା ପାର୍ଟିର ଚେହେରା ବନିଛନ୍ତି ସେ ବର୍ତ୍ତମାନ ଏବଂ ଏ ଅଭିଯୋଗକୁ ସିଧାସଳଖ ମଧ୍ୟ ସାମ୍ନାକୁ ଆଣିବାରେ କୌଣସି କୁଣ୍ଠା ପ୍ରକାଶ କରୁନାହାନ୍ତି, ବିଜେପିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ବର୍ତ୍ତମାନ ଆପଣଙ୍କୁ ବିଜୁ ଜନତା ଦଳର ଟାର୍ଗେଟ ହେଉଛନ୍ତି ସମୀର ମହାନ୍ତି ମଧ୍ୟ। ବିଜୁ ଜନତା ଦଳ ଏ କଥା ଆପଣଙ୍କୁ କହିସାରିଛି ଯେ ଯଦି ଆଇନଗତ ବା ଲିଗାଲ ନୋଟିସ୍ କାହାକୁ ଦିଆଯିବ, ତାହେଲେ ସୁଭାଷ ମହାପାତ୍ର, ସମ୍ପୃକ୍ତ ଗଣମାଧ୍ୟମ ବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଏବଂ ସମୀର ମହାନ୍ତି। ବର୍ତ୍ତମାନ ଆପଣଙ୍କ ଟାର୍ଗେଟ ହେଉଛନ୍ତି, ବିଜୁ ଜନତା ଦଳର ଟାର୍ଗେଟ ହେଉଛନ୍ତି ଆପଣମାନେ, ଅର୍ଥାତ୍ ଜୁଏଲ ଓରାମ, ଏବଂ ଆପଣଙ୍କ ଟାର୍ଗେଟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାଇଁ, ମୁଁ ତ ସର୍ବପ୍ରଥମେ ଆପଣ ଏ ବିଷୟଟିକୁ ଆଣିଛନ୍ତି, ମୁଁ ଧନ୍ୟବାଦ ଜଣାଉଛି, କାରଣ ଓଡ଼ିଶାର ଜନସାଧାରଣ ଏ ବିଷୟରେ ଜାଣିବା ଉଚିତ। ଏ ବିଷୟଟି ଆରମ୍ଭ ହୋଇଥିଲା ଚଳିତ ମାସ 21 ତାରିଖ ଦିନ ଏକ ଜାତୀୟ ଗଣମାଧ୍ୟମରେ ଟାଇମ୍ସ ନାଓ ପତ୍ରିକାରେ ଏଭଳି ଗୋଟିଏ ଚିତ୍ର ଆସିଥିଲା, ଯୋଉଥିରେ ଫଣ୍ଡ ପଲିଟିକ୍ସ କଥା ଆସିଥିଲା, ଯୋଉଥିପାଇଁ ଏ ଫଣ୍ଡ ପଲିଟିକ୍ସ ଆସିଲା। ଏବଂ ଆଉ ଗୋଟିଏ କଥା, 17 ତାରିଖ ଦିନ ଚଳିତ ମାସରେ ଗୋଟିଏ ହାଇକୋର୍ଟରୁ, ଉଚ୍ଚ ନ୍ୟାୟାଳୟରୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରୁ ଇଲେକ୍ସନ କମିଶନଙ୍କ ପାଖକୁ ଗୋଟିଏ ନୋଟିସ୍ ଯାଇଥିଲା। ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କର ସତ୍ୟପାଠ ଉପରେ, ଯେଉଁ ସତ୍ୟପାଠରେ ଆକାଉଣ୍ଟସ ଏକ୍ସପେଣ୍ଡିଚର ଇନ୍ ଇଲେକ୍ସନ ତା ବାବଦରେ ବୁଝିବା ପାଇଁ ଯେ ଇଏ ସତ୍ୟାସତ୍ୟ ଉପରେ ମାନ୍ୟବର ନ୍ୟାୟାଳୟ ଏକ ନୋଟିସ୍ କରିଥିଲେ। ଏ ନୋଟିସ୍ ଆସିଲା ପରେ ଆମେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ପଚାରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଯୋଉ କିଛି ଫଣ୍ଡ କଥା ଆସିଛି, ଯୋଉ ରାଜ୍ୟରେ ବର୍ତ୍ତମାନ ଯୋଉଭଳି ଭାବରେ କିଛି ହାଉଲା ଆକାଉଣ୍ଟର କଥା ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଜାତୀୟ ଗଣମାଧ୍ୟମରେ ଏବଂ ରାଜ୍ୟରେ, ଗୋଟିଏ ମିନିଟ୍, ରାଜ୍ୟରେ ମଧ୍ୟ ଏଠି ବିରାଟ ସ୍କାଣ୍ଡାଲ ସେଇ ସମୟରେ ହେଇଛି।
ଟିକେ ଇଣ୍ଟରଭ୍ୟୁ କରୁଛି ଆପଣଙ୍କ
20 ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କର ଅର୍ଥ ବିଭିନ୍ନ କମ୍ପାନୀ, 158 କମ୍ପାନୀ ଲୁଟି ନେଇଛନ୍ତି ସାଧାରଣ ଜମାକାରୀଙ୍କ ଠାରୁ ଏବଂ ଖଣିର ଦୁର୍ନୀତି ହେଇଛି ରାଜ୍ୟରେ।
ଗୋଟେ ଦାୟିତ୍ୱବାନ ଜାତୀୟ ପାର୍ଟି ବା ଜାତୀୟ ଦଳ ହିସାବରେ 3 ବର୍ଷ ତଳର ମାମଲା ହଠାତ୍ ଆପଣଙ୍କର ଆଜି ମନେ ପଡୁଛି।
ଏବଂ ଏସବୁ କଥା
ବିଧାନସଭାରେ କଂଗ୍ରେସ ଏହି ପ୍ରସଙ୍ଗ ମଧ୍ୟ ଜୋରଦାର ଭାବରେ ଉଠାଇଥିଲା। ଅର୍ଥାତ୍ ଆପଣଙ୍କ ପାଖରେ 3 ବର୍ଷ ପରେ ଖବର ସାମ୍ନାକୁ ଆସୁଛି ଜଣେ ସୁଭାଷ ମହାପାତ୍ର ନାମକ ଜଣେ।
ଆପଣ ଦେଖନ୍ତୁ, ସଂଯୋଗ କ୍ରମେ ଯଦି ଗୋଟିଏ ଜାତୀୟ ଗଣମାଧ୍ୟମରେ ଏ ବିଷୟ ଚର୍ଚ୍ଚା ଆଲୋଚନା ହେଲା ଏବଂ ନିର୍ବାଚନ ସଂସ୍କାର ହବା ଉଚିତ, ନିର୍ବାଚନ ସଂସ୍କାରରେ ଏବଂ ସେ କଳା ଧନର ଯୋଉ ପ୍ରଭାବ ଅଛି ଇଏ ବନ୍ଦ ହବା ଦରକାର। ଏବଂ ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ବାବୁ ବାରମ୍ବାର କହନ୍ତି law will take own course of action, ଆଇନ ବାଟରେ ଯାଉ। ଆମେ ଯେତେବେଳେ ସ୍ପଷ୍ଟୀକରଣ ମାଗିଥିଲୁ, ସେ ସିଧା ଦିଲ୍ଲୀରୁ ଆସିଲା ପରେ ଆମକୁ କହିଲେ ଭାରତୀୟ ଜନତା ପାର୍ଟି ଯୋଉ ଆଲିଗେସନ କରିଛି ଫଲ୍ସ, ଫାବ୍ରିକେଟେଡ, ଉଦ୍ଦେଶ୍ୟମୂଳକ ଭାବରେ କରିଛି।
ଉଦ୍ଦେଶ୍ୟ
ନୂଆପଡ଼ାର ଗୋଟିଏ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ହାରି ଯାଇଛୁ, ସେଥିପାଇଁ ଆମେ ଏକଥା କରିଛୁ। ଇଏ ହଉଛି ତାର ପୃଷ୍ଠଭୂମି।
ଅର୍ଥାତ୍ ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ।
ନିଶ୍ଚିତ। ଏ କଥାଟି ଯେତେବେଳେ ଉଠେଇଲେ, ଆମ ପାଖରେ ଆଉ କୋଉ ଫୋରମ ରହିଲା?
କରିବା ପାଇଁ ଆମେ ବାଧ୍ୟ ହେଇ ନ୍ୟାୟ ମାଗିବା ପାଇଁ ଆମେ ଗଲୁ ନିର୍ବାଚନ କମିଶନଙ୍କ ପାଖକୁ, ଆମେ ଗଲୁ ଇନକମ ଟ୍ୟାକ୍ସ ପାଖକୁ, ଆମେ ଗଲୁ ଇଡି ପାଖକୁ, ଆଜି ରାଜ୍ୟପାଳଙ୍କୁ ମଧ୍ୟ ଜଣେଇଲୁ।
ଆପଣ ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ଏକ୍ଜାକ୍ଟଲି, ହଁ, ଆପଣ ଇଡି ପାଖକୁ ଯାଇଛନ୍ତି, ରାଜ୍ୟପାଳଙ୍କ ପାଖରେ, ଅର୍ଥାତ୍ ସବୁ
ଏଇଥିପାଇଁ ଜଣେଇଲୁ, ମୁଁ ତର୍କ ଦଉଛି, ଯୋଉ ତର୍କ ଅନୁସାରେ ଆମେ ଯୋଉଠିକି ଯାଇଛୁ, ନିର୍ବାଚନ କମିଶନଙ୍କ ପାଖକୁ ଆମେ ଗଲୁ ଯେ ଯୋଉ ଭଳି ଭାବରେ ଏ ଆଫିଡେଭିଟ୍ ଆସିଛି, ଏ ଆଫିଡେଭିଟ୍ ପବ୍ଲିକ ଡୋମେନରେ ଆଭେଲେବୁଲ ହେଇଛି, ଇଲେକ୍ସନ କମିଶନ ୱେବସାଇଟରେ ମିଳୁଛି, ତାକୁ ତର୍ଜମା କଲା ପରେ ଦେଖାଯାଉଛି ଯେ ସତ୍ୟପାଠ ଇଏ
ଓକେ ଓକେ ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। କମ ସେ କମ ଏପର୍ଯ୍ୟନ୍ତ ଆପଣ ଓକେ, ଏପର୍ଯ୍ୟନ୍ତ କିନ୍ତୁ ଜୁଏଲ ଓରାମ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ତାର ସ୍ପଷ୍ଟୀକରଣ ଆପଣ ଦେବାର ଆବଶ୍ୟକତା ରହିଛି।
ଆମେ ମାଗିଥିଲୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ ଯୋଉ ଆକାଉଣ୍ଟ।
ଏବଂ କମ ସେ କମ ଓକେ ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ କାହିଁକି ବ୍ୟାକଫୁଟରେ? ମୁଁ ଫେରୁଛି ଆପଣଙ୍କ ପାଖକୁ। କଂଗ୍ରେସ କାହିଁକି ବ୍ୟାକଫୁଟରେ? କଂଗ୍ରେସ ଏଇ ପ୍ରସଙ୍ଗକୁ ଏତେ କାହିଁକି ଆଗକୁ ନେଉନାହିଁ? ନା କଂଗ୍ରେସ ଭାବି ଦେଇଛି ଯେ ୟାକୁ ଏକ ନିର୍ଣ୍ଣାୟକ ମୋଡ଼ ବା ଲଜିକାଲ ଏଣ୍ଡ ଦିଆଯାଇପାରିବ ନାହିଁ?
ବ୍ୟାକଫୁଟ ଶବ୍ଦଟା କାହିଁକି ଆପଣ ପ୍ରୟୋଗ କଲେ ମୁଁ ତ ବୁଝିପାରୁନାହିଁ।
କଂଗ୍ରେସ ରିଆକ୍ଟିଭ ନୁହେଁ। କଂଗ୍ରେସ ବିଜୁ ଜନତା ଦଳ ଠାରୁ ଆରମ୍ଭ କରି ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ କଂଗ୍ରେସ ଏବଂ ଭାଜପା ଆକାଉଣ୍ଟକୁ ମଧ୍ୟ ବେନାମୀ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଯାଉଛି,
କାହା ଆକାଉଣ୍ଟକୁ ଯାଉଛି?
ଆପଣଙ୍କ ଆକାଉଣ୍ଟକୁ ଯାଉଛି।
What Congress thinks today, others think tomorrow.
ହଁ, Okay,
ଇଏ ତ 2017 ମସିହାରେ, ଆଜି ଆପଣ ଆଲୋଚନା କରୁଛନ୍ତି ଜୁଲାଇ 29 ତାରିଖରେ।
କିନ୍ତୁ ପ୍ରସଙ୍ଗ ଆପଣ ଉଠାନ୍ତି, ଜାବୁଡ଼ି ଧରିବା ବିଜେପି ଶିଖିଛି।
ଆପଣ ମେ ମାସରେ ଆପଣ ମନେ ଟିକେ ଖାଲି ଆପଣଙ୍କ ଯେତେ ସ୍ମରଣ କରିଦେବାକୁ ଚାହେଁ, ମେ 2016, ବର୍ଷେ 2 ମାସ ଆଗରୁ ଏକଥା ବିଧାନସଭାରେ କଂଗ୍ରେସ ଉତ୍ଥାପନ କରିଥିଲେ ନିଜେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏବଂ ସେ କହିଥିଲେ ଯେ ଏଥିରେ ଅନେକ ଗୁଡ଼ିଏ ଅଭିଯୋଗ ଅଛି, ଯେଉଁ ଅଭିଯୋଗ ତଦନ୍ତ ସାପେକ୍ଷ ଏବଂ ବାସ୍ତବରେ ସତ୍ୟ ଉଦ୍ଘାଟିତ ହେବା ଦରକାର, ସେଥିପାଇଁ ଆବଶ୍ୟକ ହେଉଛି ସିବିଆଇ ତଦନ୍ତ।
ହଁ, ପ୍ଲିଜ। ଆଜ୍ଞା,
ଆଜି ସିବିଆଇ ତଦନ୍ତ କଥା ଆମେ କହୁନୁ, ସେତେବେଳେ କହୁଥିଲୁ। କିନ୍ତୁ ଦୁର୍ଭାଗ୍ୟ ଏବଂ ସେଇ ଏଇଭଳି ଦୃଢ଼ ଭାବରେ କଥାକୁ ଉପସ୍ଥାପନ କଲେ ବୋଲି ତାଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଲା। ତାଙ୍କୁ କୁହାଇ ଦିଆଗଲା ନାହିଁ, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ତାଙ୍କର ମତିଭ୍ରମ ହୋଇଛି ବୋଲି ଏଭଳି ଏକ ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ଗୃହରେ ରଖାଗଲା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କଂଗ୍ରେସ ପ୍ରଥମେ ଏକଥା ଉତ୍ଥାପନ କରିଥିଲା।
କିନ୍ତୁ କଂଗ୍ରେସ ଯଦି ପ୍ରସଙ୍ଗକୁ ଜାବୁଡ଼ି ଧରିଥାନ୍ତା, ଯାହା ଆଜି ଭାଜପା କରିଛି, କଂଗ୍ରେସ ତାକୁ ହାଲକା ଭାବରେ ନେଇଗଲା।
କିନ୍ତୁ ଦୁଃଖ ହଉଛି ଆଜି ଭାଜପା ଏକଥା କହିଲା, କହିବାର ଅଧିକାରକୁ ମୁଁ ଜମା ପ୍ରଶ୍ନ କରୁନାହିଁ, ଭଲ ଉଚିତ କଥା, ବିରୋଧୀ ଦଳର କର୍ତ୍ତବ୍ୟତା କରାଯିବା ଉଚିତ। କିନ୍ତୁ ସେତେବେଳେ ଭାଜପା କାହିଁ ନୀରବ ରହିଲା? ମୁଁ ସେ ନୀରବତାର କାରଣ ଖୋଜି ପାଉନି।
ଓକେ, ଭାଜପା ଏବେ ଯଦି ଗର୍ଜୁଛି ତାହେଲେ ଆପଣ ତାକୁ ସମର୍ଥନ ଦେବେ ନାହିଁ?
ଏବେ ଯୋଉ ଇଂରାଜୀ ଗଣମାଧ୍ୟମ, ଯୋଉ ଇଂରାଜୀ ବୈଦ୍ୟୁତିକ ଗଣମାଧ୍ୟମ ଆଜି ଏବେ ଏକଥା ଉଠେଇଲା ଗତ ମାସରେ, ସେ ଆଗରୁ କୁଆଡ଼େ ଯାଇଥିଲା ସେତେବେଳେ ଏକଥା କହିଲା ବେଳେ?
ଆଚ୍ଛା,
ତେଣୁ ଏଥିରୁ ଜଣା ପଡୁଛି ଯେ ବୋଧ ହୁଏ କିଛି ନା କିଛି ସମଝୋତା ରହୁଛି, ସେ ଯାହାଫଳରେ ସିଏ ଯୋଉ ସମୟରେ ପ୍ରାସଙ୍ଗିକ ହବ, ସମୟୋଚିତ ହବ, ସେ ସମୟରେ ଏ କଥାଟିକୁ ନ କହି ତାଙ୍କ ସୁବିଧା ସୁଯୋଗକୁ ଅପେକ୍ଷା।
2014ର ମାମଲା 2016ରେ ବିଧାନସଭାରେ ତଥ୍ୟ ମଧ୍ୟ ଉପସ୍ଥାପନ ଆପଣ କରିଥିଲେ, ଅର୍ଥାତ୍ ସଂଖ୍ୟା ବଳରେ ଆପଣଙ୍କର କଣ୍ଠକୁ ଚାପି ଦିଆଗଲା, ଅର୍ଥାତ୍ କୁହାଇ ଦିଆଗଲାନି। ଏବେ ଯେତେବେଳେ ମାମଲା ବିଚାରାଧୀନ, ଏବେ ଯେତେବେଳେ ଭାଜପା ଏଇ ପ୍ରସଙ୍ଗ ଉଠାଉଛି, ଯେତେବେଳେ ଭାଜପା ଆପଣଙ୍କୁ ସମର୍ଥନ ଦେଇନଥିଲା, ସେଇଥିପାଇଁ ବର୍ତ୍ତମାନ ଆପଣ ଭାଜପାକୁ ସମର୍ଥନ ଦେବେ ନାହିଁ?
ବିଧାନସଭା 4 ଦିନ ଅଚଳ ରହିଲା। ନାଇଁ, ଆଦୌ ସେ କଥା ନୁହେଁ।
ଆପଣ ତାହେଲେ ଚୁପ୍ କାହିଁକି?
That is your own conclusion. ଆମେ କଣ କହିଲୁ ନାଇଁ ଭାଜପା ଯାହା କରୁଛୁ ଭୁଲ କରୁଛୁ, ବା ଯେହେତୁ ଭାଜପା 2016ରେ
ଆପଣଙ୍କ ନିର୍ବାଚନୀ ପାଣ୍ଠିରେ ସ୍ୱଚ୍ଛତା ଚାହାନ୍ତି ନାହିଁ?
ଆଜ୍ଞା
ଆପଣ ନିର୍ବାଚନୀ ପାଣ୍ଠିକୁ ଯୋଉ ଅନିୟମିତତା ଅଭିଯୋଗ ଆସୁଛି, ଆପଣ ସେଥିରେ ସ୍ୱଚ୍ଛତା ଚାହାନ୍ତି ନା ନାହିଁ?
ସ୍ୱଚ୍ଛ ନିର୍ବାଚନୀ ପାଣ୍ଠିରେ ସ୍ୱଚ୍ଛତା ରହିବା ପାଇଁ ତ ପ୍ରଥମ କଥା ହଉଛି ଦାବି ଏବଂ ଆନ୍ଦୋଳନ।
ତାହେଲେ ଏବେ ଯେତେବେଳେ ପ୍ରସଙ୍ଗ ଉଠିଛି, କଂଗ୍ରେସ ଚୁପ୍ ରହିବ, କଂଗ୍ରେସ ବେଶୀ ରିଆକ୍ଟିଭ ହବ ନାହିଁ?
ଏବଂ ନାଇଁ, କଂଗ୍ରେସ ଚୁପ୍ ରହିନାହିଁ, କଂଗ୍ରେସ ଆଦୌ ଚୁପ୍ ରହିନାହିଁ।
ହଁ,
କଂଗ୍ରେସ ଆଜି ଆପଣ ଏଇ କଥା ପ୍ରସଙ୍ଗରେ ଆଜି ଆଲୋଚନା ଆପଣ କରୁଛନ୍ତି, ସେଥିପାଇଁ ମୁଁ କହିବାକୁ ଚାହେଁ ଆଦୌ ଚୁପ୍ ରହିନାହିଁ।
ଓକେ, ହଁ
ଆମେ କହିବା କଥା ଯେ ଇଏ ନିଶ୍ଚିତ ଭାବରେ ପରୋକ୍ଷରେ ସେ ସ୍ୱୀକାର ମଧ୍ୟ କରିଛନ୍ତି ଏଥିରେ ତ୍ରୁଟି ରହିଛି।
ହଁ
ତେଣୁ
ହଁ,
ଯୋଉଥିପାଇଁ ଆଜି ହାଇକୋର୍ଟରେ ମାମଲା ରହିଛି, ବିଚାରାଧୀନ ରହିଛି, ଏବଂ ତାପରେ ମଧ୍ୟ ବିଜେପି ତରଫରୁ ବିଭିନ୍ନ ସଂସ୍ଥା ପାଖକୁ ଯାଇଛନ୍ତି।
ବିଚାରାଧୀନ, ହଁ, ଓକେ। ଶ୍ରୀଯୁକ୍ତ ସୁହାସ ସିଂ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଯେ କମ ସେ କମ ଆପଣଙ୍କୁ ଭାଜପା କିନ୍ତୁ ମିଥ୍ୟାର ସୌଦାଗରକୁ ଆପଣ ମଧ୍ୟ ସତ କହିବାକୁ ବାଧ୍ୟ ହେଲେ, ଅର୍ଥାତ୍ ଭାଜପା ଆପଣଙ୍କୁ ଏମିତି ଘାଇଲା କଲା ଯେ ଆପଣ ପ୍ରେସ୍ କନଫରେନ୍ସ କରିଦେଲେ ଏବଂ ଆପଣ ବି କନଫ୍ୟୁଜ, ଆପଣ ପୁରା କନଫ୍ୟୁଜନ କ୍ଲିୟର କରିନାହାନ୍ତି।
ଏକରେ ଶୁଣନ୍ତୁ, ସେ ୱାର୍ଡ ଯଦି ବ୍ୟବହାର କରେ ଖାଲି ଭାରତୀୟ ଜନତା ପାର୍ଟି କରିପାରେ। ଏପରି ଏକ ପାର୍ଟି ଭାରତବର୍ଷରେ ମିଥ୍ୟାକୁ ଯେତେ ଜୋରଦାର କୁହାଯାଇପାରେ ଭାଜପାର।
ଆପଣ କରିଛନ୍ତି ସାର୍,
ଏକରେ ଦେଖନ୍ତୁ, ଏ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ହିଞ୍ଜିଳିର ବିଧାୟକ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବା ନିର୍ବାଚିତ ହେଇଛନ୍ତି, ତାଙ୍କର ନିର୍ବାଚନ ହିସାବ ଯାହା ଦାଖଲ କରିବା କଥା ସେ ସ୍ୱଚ୍ଛତା ଭାବରେ ଦାଖଲ କରିଛନ୍ତି।
ବିଧାନସଭାରେ ମିଥ୍ୟା ତଥ୍ୟ ଦିଆଯାଇପାରେ।
ଯୋଉ ପ୍ରଶ୍ନ ସେ ଉଠେଇଛନ୍ତି, ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ଡିଜିଟାଲ ଇଣ୍ଡିଆରେ ଅଛୁ, ଭାରତବର୍ଷରେ ଆଉ ଟଙ୍କା ନେଣ ଦେଣ ହବନି। ଦୁର୍ଭାଗ୍ୟର କଥା ହେଉଛି ତାଙ୍କର ନେତୃମଣ୍ଡଳୀ ଯିଏ ଏଠି ଅଛନ୍ତି, ସମୀର ବାବୁ ହେଲେ ବା ଭାରତୀୟ ଜନତା ପାର୍ଟି ହେଲେ, ଡିଜିଟାଲ ଇଣ୍ଡିଆ ଉପରେ ସାମାନ୍ୟତମ ଜ୍ଞାନ ନାହିଁ ଯେ ଏକରେ ଗୋଟିଏ ଆପଣଙ୍କର ଆରଟିଜିଏସ୍ରେ ଆମେ ଗୋଟିଏ ଗୋଟିଏ ଚିଠିରେ ଆମେ 5000 ଲୋକଙ୍କ ପାଖକୁ ଟଙ୍କା ଯାଇ ପାରୁଛି। ଏକରେ ଆର କୌଣସି ଭିତ୍ତିଭୂମି ନାହିଁ। ଯୋଉ ଆକାଉଣ୍ଟ ନମ୍ବର କହୁଛନ୍ତି, ଶୁଣନ୍ତୁ, ଆକାଉଣ୍ଟ ନମ୍ବର ଷ୍ଟେଟ୍ ବ୍ୟାଙ୍କ ତାର କ୍ଲାରିଫିକେସନ ଦେଇଛି।
ଯେ ମତେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା,
ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ର ସରକାର ନିୟନ୍ତ୍ରଣରେ, ରିଜର୍ଭ ବ୍ୟାଙ୍କ ନିୟନ୍ତ୍ରଣରେ ଏବଂ ତାଙ୍କର ଯୋଉ ଅଛି।
ଆପଣଙ୍କୁ ଏତିକି ତଥ୍ୟ ଯୋଗାଡ଼ କରିବା ପାଇଁ 7 ଦିନ ସମୟ ଲାଗିଗଲା, ଆପଣଙ୍କୁ ଆଇନ ବିଶାରଦମାନଙ୍କର ସହାୟତା ବି ନେବାକୁ ପଡ଼ିଲା।
7 ଦିନ କାହିଁ ଲାଗିବ? ଶୁଣନ୍ତୁ ଟିକେ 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 ଭବାନୀ ବାବୁ, ମୁଁ କହିବାକୁ ଚାହେଁ, ଆମେ ଷ୍ଟେଟ୍ ବ୍ୟାଙ୍କର ଦିଦିଟା ଯୋଉ ସେମାନେ ଅଭିଯୋଗ ଆଣିଥିଲେ ତାର କ୍ଲାରିଫିକେସନ ଆମେ ଷ୍ଟେଟ୍ ବ୍ୟାଙ୍କକୁ ମାଗିଥିଲୁ।
କ୍ଲାରିଫିକେସନ କାହିଁକି ଆପଣଙ୍କୁ ଦେବାକୁ ପଡ଼ିଲା?
କାହିଁକି ମାଗିଥିଲୁ ଆମେ? ଯେହେତୁ ମୋ କଥା ଶୁଣନ୍ତୁ।
ଆପଣଙ୍କୁ ତ ମାମଲା କୋର୍ଟରେ ବିଚାରାଧୀନ, ଆପଣ ତା ପୂର୍ବରୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା କଣ?
ନା, ଭବାନୀ ବାବୁ, କୋର୍ଟରେ ବିଚାରାଧୀନ ଥିଲେ ବି ଯିଏ ଆମକୁ କାଦୁଅ ଫୋପାଡ଼ିବ ଭାରତ ବର୍ଷରେ, ସେମାନେ ଏଥିରୁ ଏସିଆଡ ହେଲା ଗୋଟା ପୃଥିବୀରେ ଓଡ଼ିଶା ସରକାରର ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହଁ, ରାଜ୍ୟର ଗୌରବ ଅର୍ଜନ କଲେ ଏବଂ ନୂଆପଡ଼ାରେ ତାଙ୍କ ପଞ୍ଚର ହେଇଗଲା, ଥାର୍ଡ ପର୍ସନକୁ ଆସିଗଲେ, 14ଟା ସିଟ୍ ତାଙ୍କର ରହିଲା ନାହିଁ। ତାଙ୍କ ପାଖରେ କିଛି ବାଟ ନଥିଲା।
ଭାଜପା ଏ ପ୍ରସଙ୍ଗ ଉଠେଇନି ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଭାଜପା ଏ ପ୍ରସଙ୍ଗ ପ୍ରଥମେ ସାମ୍ନାକୁ ଆଣିନି।
ମିଥ୍ୟା ତଥ୍ୟ ଦେଇ କିଭଳି
ଜଣେ ଆରଟିଆଇ ଆବେଦନକାରୀ ସୁଭାଷ ମହାପାତ୍ର ଏଇ ମାମଲାକୁ ନେଇକି କୋର୍ଟକୁ ଗଲେ।
ମୁଁ କହୁଛି ଶୁଣନ୍ତୁ, ଏ ପ୍ରଶ୍ନ ଭବାନୀ ବାବୁ ଆପଣ କହିବାକୁ ଚାହେଁ ଗୋଟିଏ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣ ବୁଝିଲେ ନାହିଁ। ଆପଣଙ୍କର ଭାଜପା ଏ ପ୍ରସଙ୍ଗ ଉଠେଇନି, ବିଜୁ ଜନତା ଦଳ ଭୁଲ ତଥ୍ୟ ଦେଇଛି, ଭାଜପା ତାପରେ ଭୁଲ ତଥ୍ୟକୁ ନେଇକରି ଆପଣଙ୍କୁ ଘେରିଛି।
ମୁଁ କହୁଛି ଶୁଣନ୍ତୁ, ଯିଏ ସୁଭାଷ ମହାପାତ୍ର ମହୋଦୟ 16 ମସିହାରେ କେସ୍ ଫାଇଲ କଲେ ଜୁଲାଇ ମାସରେ, ଗୋଟେ କେସ୍କୁ ଯଦି ପୁଣି ମେନସନ ନ କରାଯାଏ ତାର ଡେଟ୍ ଠିକ ହୁଏ ନା, ତାଙ୍କୁ ବର୍ଷେ ଲାଗିଲା।
ସେଠି କଣ ସୁଭାଷ ମହାପାତ୍ରଙ୍କ ଭୁଲ?
ଶୁଣନ୍ତୁ ଟିକେ ଶୁଣନ୍ତୁ, ବର୍ଷେ ଲାଗିଲା। ବର୍ଷେ ପୂର୍ବରୁ ବିଧାନସଭାରେ ଗଣେଶ ବାବୁ ମୋର ବନ୍ଧୁ, କଂଗ୍ରେସରେ ଯିଏ ମୁଖପାତ୍ର ଅଛନ୍ତି ବା ଜେନେରାଲ ସେକ୍ରେଟାରୀ, ବିଧାନସଭାରେ 7 ଦିନ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରେ, ପ୍ରିଣ୍ଟିଂ ମିଡିଆରେ 15 ଦିନ ମୁଖ୍ୟ ପୃଷ୍ଠରେ ଗଲା, ପୃଷ୍ଠାରେ ଗଲା, ଏଟା ବିତର୍କିତ ହେଇ ସେ ପାର୍ଟ ଗଲା। ଆଜି କାହିଁ ତାକୁ ଉଠା ହେଇଛି ଯୋଉଟା ଗଣେଶ ବାବୁ କହୁଥିଲେ ସମ୍ପୃକ୍ତ ଚ୍ୟାନେଲ ଯେ
ମାନେ ଆପଣ ନିଷ୍ପତ୍ତି ନେବେ ଯେ କୋର୍ଟରେ କେତେବେଳେ ମାମଲା ଆସିବ, କେତେବେଳେ ନୋଟିସ ଦିଆଯିବ, ଏ ସବୁ ଜିନିଷ ଆପଣ ନିଷ୍ପତ୍ତି ନେବେ, ବିଜୁ ଜନତା ଦଳ ନିଷ୍ପତ୍ତି ନେବ?
କହୁନୁ ତ ଆମେ କହୁନୁ, ଆମେ ସେ କଥା କହୁନୁ। ଆଜି ଭାରତୀୟ ଜନତା ପାର୍ଟି ଯୋଉ ପ୍ରଶ୍ନ ଆଣିଛି ଆଜି ସେଇ ପ୍ରଶ୍ନରେ ଘାଇଲା ହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଜୁଏଲ ଓରାମ, ତାଙ୍କର ତଥ୍ୟ ଉପରେ ଚାର୍ଜ ଆଣିଛି। ଲେଖା ହେଇଛି କଣ ଦେଖନ୍ତୁ, ଲେଖା ହେଇଛି ତାଙ୍କର, ସେ କହିଛନ୍ତି ମୋର ଓନ୍ ସୋର୍ସରେ ମୁଁ
ଯାହା କିନ୍ତୁ ଭାଜପା ଆପଣଙ୍କୁ ଖୋଜିବାକୁ ବାହାର କଲା ଯେ ପ୍ରକୃତରେ କୋଉ କୋଉମାନେ ମିଥ୍ୟା ସତ୍ୟପାଠ ଦେଇଛନ୍ତି।
ଆମେ ଖାଲି ଭାଜପା ନୁହଁ, ମୁଁ ତାଙ୍କର ବନ୍ଧୁ ସମୀର ବାବୁଙ୍କର ଆଉ ଜଣେ ମୋର ବି ବନ୍ଧୁ, ସେମାନେ ଛାତ୍ର ଆନ୍ଦୋଳନ ସହିତ ବି ଆମର ଜୁନିୟର ସିନିୟର କିଏ ହେଲେ ସମୀର ବାବୁଙ୍କଠୁ ଜୁନିୟର ହଉଛନ୍ତି ପୃଥ୍ୱୀରାଜ ବାବୁ। ତାଙ୍କର ଆକାଉଣ୍ଟ ଦେଖନ୍ତୁ, ସିଏ 28,88,000 ଟଙ୍କା ପାର୍ଟିରୁ ନେଇଛନ୍ତି ବୋଲି କ୍ଲେମ କରୁଛନ୍ତି।
ଶ୍ରୀଯୁକ୍ତ ସମୀର ମହାନ୍ତି, ଜୁଏଲ ଓରାମକୁ ତ ଆରମ୍ଭ କରାଯାଇଛି, ଅର୍ଥାତ୍ ଟ୍ରେଲର ଆରମ୍ଭ ହୋଇଛି ଆପଣଙ୍କ ବିରୋଧରେ, ଅଭିଯୋଗ ଆହୁରି ଲମ୍ବା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପାର୍ଟି ଦେଇଛି 15 ଲକ୍ଷ ଟଙ୍କା। ଏକ ତେଣୁକରି ନବୀନ ବାବୁଙ୍କର ଶୁଣନ୍ତୁ ଟିକେ, ମୁଁ ଗୋଟିଏ କଥା ନା, ଆଉ ଗୋଟିଏ ପଏଣ୍ଟ ଅଛି। ନବୀନ ବାବୁଙ୍କର ଯୋଉ ହିସାବ କଥା କହିଲେ, ସ୍ପଷ୍ଟ ଭାବରେ ତାଙ୍କର ଧ୍ୟାନ ଧାରଣା ନାହିଁ କହୁଛନ୍ତି। ବିଜେପିର ଯୋଉ ନେତୃମଣ୍ଡଳୀ ଅଛନ୍ତି ଗଭୀରତାକୁ ଯିବେନି, ଚାର୍ଟାର୍ଡ ଆକାଉଣ୍ଟରେ ହେଲ୍ପ ନେବେନି। 10 ଲକ୍ଷ ଟଙ୍କା ପାର୍ଟି ତାକୁ ଦେଇଥିଲା, ସେ 6,48,320 ଟଙ୍କା ଫେରେଇଲେ। ଫେରାଫେରି ହିସାବ ତାଙ୍କର ମାଲୁମ ନାହିଁ, ଇଲେକ୍ସନ କୋର୍ଟରେ ତାଙ୍କ ଧାରଣା ନାହିଁ। ଦ୍ୱିତୀୟ କଥା, 3,51,680 ଟଙ୍କା ପାର୍ଟି ତାଙ୍କୁ କ୍ୟାଶ, ଟିକେ ଶୁଣନ୍ତୁ, ଦେଲା।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ନାଇଁ, କିଛି ଆପଣ କନଫ୍ୟୁଜ। କାଲି ନିଜେ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ଯିଏକି ଆପଣଙ୍କର ସାଂସଦ, ମୋ ପାଖରେ କ୍ଲିପ୍ସ ରହିଛି, ଆପଣଙ୍କ ସାଂସଦ ଏକଥା କହିଛନ୍ତି ଯେ there is a confusion.
କନଫ୍ୟୁଜନ କାହିଁ? କେହି କହିନାହାନ୍ତି କନଫ୍ୟୁଜନ। ଏଟା ଏ ୱାର୍ଡ ବିଜେପି କହୁଛି। ଗୋଟେ confusion ଶୁଣନ୍ତୁ, ମୁଁ ସେ ସାମ୍ବାଦିକ ସମ୍ମିଳନୀ ଥିଲି, କନଫ୍ୟୁଜନର ପ୍ରଶ୍ନ ନାହିଁ।
Sir Subhash Singh, ଆପଣ କମ ସେ କମ ମିଥ୍ୟା ସତ୍ୟପାଠ ଦର୍ଶାଇ ପାରନ୍ତି, ଜନମଞ୍ଚର ମହାବିତର୍କରେ ମିଛ କୁହନ୍ତୁ ନାହିଁ।
ଆମର ତଥ୍ୟ ସହିତ ଆମେ ଆଜି ପବ୍ଲିକ ଆସୁଛୁ।
ଆପଣଙ୍କର ନିଜର ସାଂସଦ ଏକଥା କହିଛନ୍ତି there is a confusion, absolutely ସେ ଏକଥା କହିଛନ୍ତି।
confusion ଆମ ସାଂସଦ କହିଛନ୍ତି, ଆମେ କନଫ୍ୟୁଜନ।
ପ୍ଲିଜ ଆପଣ ତାକୁ ତଥ୍ୟକୁ ଲୁଚାନ୍ତୁ ନାହିଁ, ଆପଣ ମିଥ୍ୟା ସତ୍ୟପାଠ ଦେଇପାରନ୍ତି ଏ ଅଭିଯୋଗ ଆପଣଙ୍କ ବିରୋଧରେ।
ସିଏ କହିଲେ ମୁଁ ଥିଲି ସେ ପ୍ରେସ କନଫରେନ୍ସରେ, ମୁଁ ବି ଥିଲି। ଶୁଣନ୍ତୁ, ସେଠି ସାଂସଦ କହିଲେ ଆକୁ confusion create କରାଯାଉଛି, କ୍ରିଏଟ କରାଯାଉଛି।
ହଁ, there is a confusion, there is the absolutely ସେଇ ଶବ୍ଦ ବ୍ୟବହାର କରାଯାଇଛି, there is a confusion, little bit confusion is there.
ଶୁଣନ୍ତୁ ଶୁଣନ୍ତୁ, ଏକରେ କ୍ଲାରିଫିକେସନ ସ୍ପଷ୍ଟ ଭାବରେ ଆମର ପାର୍ଟି ତାଙ୍କୁ କେତେ ଟଙ୍କା
ଶ୍ରୀଯୁକ୍ତ
ନା, ମୋ
ଦେଲା, ବ୍ୟାଙ୍କ ସ୍ପଷ୍ଟ
ବରିଷ୍ଠ ଆଇନଜୀବୀ, ମୁଁ ଫେରୁଛି,
ସମୟଟି ନେଇଗଲେ ନା।
ଦେଲା।
ଆଇନଗତ ଦିଗ କଣ କହୁଛି, ମୁଁ ଫେରୁଛି ଶ୍ରୀଯୁକ୍ତ ସମୀର ମହାନ୍ତି, ଆଇନଗତ ଦିଗ ପ୍ରକୃତରେ କଣ କହୁଛି ଯେ ପ୍ରକୃତରେ ଆଇନ ବର୍ତ୍ତମାନ ତଦନ୍ତ ମୁହାଁ ନା ମିସକେସ୍ ମୁହାଁ, ପ୍ରାୟୋରିଟି କୋଉଟା ବର୍ତ୍ତମାନ ସାର୍ କୋର୍ଟର?
ମୁଁ ଆଗ ପ୍ରଥମେ ସ୍ପଷ୍ଟ କରିଦିଏ ଯେ
ମୋର ଟିକେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, କ୍ଷମା କରିବେ, ଆପଣ କାଲି ବୋଧହୁଏ ସେ ସାମ୍ବାଦିକ ସମ୍ମିଳନୀଟି ଦେଖିଥିବେ।
ହଁ, ମୁଁ ଦେଖିଛି
There is a confusion ଗୋଟିଏ ଶବ୍ଦ ବ୍ୟବହାର କରାଗଲା, ଅର୍ଥାତ୍ ବିଜୁ ଜନତା ଦଳ ମଧ୍ୟ ଟିକେ ଲିଟିଲ ବିଟ୍ କନଫ୍ୟୁଜନରେ ଅଛି।
ନା, that can be interpreted in two ways. There is a confusion ଆମେ କହିଲା ମାନେ ଯେ ଆମେ କନଫ୍ୟୁଜନ ଅଛୁ ତା
ମୁଁ ଭାବୁଛି ମୁଁ ସେ
ନୁହଁ,
ନୁହେଁ,
ପ୍ରଶ୍ନର
ସେ ୱାର୍ଡଟା ମୁଁ ସେଇଟା।
ଲୋକେ କନଫ୍ୟୁଜନ, ଯୋଉମାନେ ଅଭିଯୋଗ ଆଣୁଛନ୍ତି ସେଇମାନେ କନଫ୍ୟୁଜନ ଅଛନ୍ତି ବୋଲି କୁହା।
There is a confusion ଓ ଲୋକେ କନଫ୍ୟୁଜ।
ନାଇଁ, ଆଜି ବି କହିଲେ
ହଁ,
ମୁଁ କ୍ଲାରିଫାଏ କରୁଛି ଆଜ୍ଞା,
ଟାଇପୋଗ୍ରାଫି ପ୍ରିଣ୍ଟିଂ ମିଷ୍ଟେକ୍।
ଓକେ, ପୀତାମ୍ବର ଆଚାର୍ଯ୍ୟ କ୍ଲାରିଫାଇ କରିଦିଅନ୍ତୁ। ହଁ ସାର୍, ଆପଣ କ୍ଲାରିଫାଇ କରିଦିଅନ୍ତୁ
ମୁଁ କ୍ଲାରିଫାଏ କରେ। ଭବାନୀ ବାବୁ, ଦୁଇଟି କଥା।
ଆଜ୍ଞା।
ଏଥିରେ ହିସାବ ଦବା ଲୋକ ହେଉଛନ୍ତି ପ୍ରାର୍ଥୀ ଏବଂ ଦଳ।
ତାକୁ ତନଖି କରିବା ବ୍ୟକ୍ତି ହେଉଛନ୍ତି ନିର୍ବାଚନ କମିଶନ। ଅବଶ୍ୟ ସେମାନେ ଯେହେତୁ ପ୍ରାର୍ଥୀ ଏବଂ ଏକ ରାଜନୀତିକ ଦଳ, ଜନସାଧାରଣମାନଙ୍କ ପାଖରେ ମଧ୍ୟ ତାଙ୍କର ଅଲ୍ଟିମେଟ୍ ଆକାଉଣ୍ଟେବିଲିଟି ରହିଛି। ଆଇନଗତ ଦିଗକୁ ଯଦି ଆପଣ ତର୍ଜମା କରିବେ, ଜନପ୍ରତିନିଧି ଆଇନରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପ୍ରାର୍ଥୀ ତାଙ୍କର ଆକାଉଣ୍ଟ ଅଫ୍ ଏକ୍ସପେଣ୍ଡିଚର କେଉଁଭଳି ଭାବେ ଦାଖଲ କରିବେ। ଆପଣ ଯଦି ପ୍ରାର୍ଥୀଙ୍କର ଏଇ ନିର୍ଦ୍ଦିଷ୍ଟ ମୋକଦ୍ଦମାଟିରେ ତଥ୍ୟକୁ ଦେଖିବେ, ସେ ବର୍ଣ୍ଣନା କରିଛନ୍ତି ଯେ ମୁଁ ଦଳଠାରୁ ସର୍ବମୋଟ 13,10,625 ଟଙ୍କା ପାଇଛି। ସେ ପାଇବାର ମାଧ୍ୟମ ହେଉଛି RTGS। RTGS is a mode of banking transfer from account to account. ସେଥିରେ କେହି ଦ୍ୱିମତ ପ୍ରକାଶ କରିବେନି ବୋଲି ମୁଁ ଭାବୁଛି। କିନ୍ତୁ ଦଳ ଯେତେବେଳେ ତାଙ୍କର ତଥ୍ୟ ଦେଲା, ସେଥିରେ ସେ କହିଲେ ଯେ ଆମେ ଗୋଟେ କମ୍ବାଇଣ୍ଡ ଚେକ୍, ଯାହାକି ଚାରିଜଣ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେଥିରେ 35 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲୁ ଏବଂ ଡେଟ୍ ଅଫ୍ ପେମେଣ୍ଟ ସେଥିରେ ପଡ଼ିଛି 3/3/2014 ଏବଂ ଚେକ୍ ଡେଟ୍ ହେଉଛି 30/3/2014 ଏବଂ ସେଥିରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଭାଗରେ ପଡ଼ିଥିଲା 10 ଲକ୍ଷ ଟଙ୍କା। ଆପଣ ସେ ଯେଉଁ abstract statement of election expenditure, ତାଙ୍କର ଦ୍ୱିତୀୟ ପୃଷ୍ଠା, ସେଠି ଦେଖିବେ ସେ ଟୋଟାଲ ଖର୍ଚ୍ଚ ଦର୍ଶାଇଛନ୍ତି ପବ୍ଲିକ ମିଟିଂ ଏଟସେଟ୍ରା ରାଲି ଫ୍ୟାଲି 12,59,154 ଟଙ୍କା। ତାର ଆଜ୍ଞା ଚତୁର୍ଥ କଲମ ହେଉଛି ଯେ amount incurred authorised by political party, ସେଥିରେ ଲେଖା ହେଇଛି ନିଲ୍। ଅର୍ଥାତ୍ ଏ ପବ୍ଲିକ ମିଟିଂ, ପ୍ରସେସନ୍ ଏଟସେଟ୍ରା ବାବଦରେ ଦଳ ତାଙ୍କ ପାଇଁ କୌଣସି ଟଙ୍କାଟିଏ ଖର୍ଚ୍ଚ କରିନି ବୋଲି ନିଜେ ଶ୍ରୀଯୁକ୍ତ ପଟ୍ଟନାୟକ ଦର୍ଶାଇଛନ୍ତି। ଦଳ ମଧ୍ୟ ସେଇ ଯେଉଁ ଏବେ ଦାବି କରୁଛନ୍ତି ଯେ ଆମେ 6,48,000 କେତେ ଟଙ୍କା ଫେରେଇ ଦେଲୁ, ସେ ସେଡ୍ୟୁଲ 18ର ଯେଉଁ ଭାଗଟା ପ୍ରେସକ୍ରାଇବ୍ କରିଛନ୍ତି ନିର୍ବାଚନ କମିଶନ, ସେଇଟା ହେଉଛି ପ୍ରାର୍ଥୀଙ୍କୁ କେତେ ଦିଆଗଲା ତାର ବିବରଣୀ, କେତେ ଫେରାଗଲା ତାର ବିବରଣୀ ନୁହଁ।
ଫେରେଇ ଦେଇଛୁ, ହଁ। ତାର ପ୍ରାବଧାନ ନାହିଁ।
କ୍ରେଡିଟ୍ ଆଉ debit is a technical accounting term, ମୁଁ ସେ ଡିସ୍ପ୍ୟୁଟ୍ ଭିତରକୁ ଯାଉନି, କିନ୍ତୁ the fact is that there is a dispute.
Exactly, ହଁ।
ଏବଂ ସେ ଆଡଜୁଡିକେସନର ମାଧ୍ୟମ ହେଉଛି section 10A of the Representation of People Act।
ସୁହାସିନ ଶୁଣନ୍ତୁ, ହଁ।
ଏକ ଦାବି ଆସୁଛି ଯେ ପ୍ରାର୍ଥୀ ଯାହା ଦର୍ଶାଉଛନ୍ତି ମୋତେ RTGS mode ମାଧ୍ୟମରେ 13,10,625 ଟଙ୍କା ଦିଆଗଲା, ଦଳ କହୁଛି ଆମେ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲୁ, 6,40,000 48,520 ଟଙ୍କା ନା କେତେ ଟଙ୍କା ଫେରେଇ ଦେଲୁ। ଅର୍ଥାତ୍ ସିଏ ଦଳଠାରୁ ସର୍ବମୋଟ ପାଇଛନ୍ତି 3,51,680 ଟଙ୍କା। ତାର ତାତ୍ପର୍ଯ୍ୟ ଅଛି ଆଜ୍ଞା, ମୁଁ ବୁଝେଇଦେବି। ସେ ଗୋଟେ ଏକ୍ଜେମ୍ପସନ୍ ବୋଧେ ଦାବି କରିବା ପାଇଁ ଚାହୁଁଛନ୍ତି, ଯାହାକି ଗୋଟେ 77 ସବସେକ୍ସନ୍ 1 ଯେଉଁଟା ଏକ୍ସପ୍ଲାନେସନ୍, ସେଥିରେ ଏକ୍ଜେମ୍ପସନ୍ ଅଛି। ଯେହେତୁ ପ୍ରାର୍ଥୀ ଦାବି କରୁନାହାନ୍ତି ଯେ ଦଳ ମୋ ପାଇଁ ଏ ଟଙ୍କାଟି ଖର୍ଚ୍ଚ କରିଛି ବୋଲି, ସେ ନିଜେ ଦର୍ଶାଇଛନ୍ତି ନିଲ୍ ବୋଲି, ତାମାନେ ଦଳ ତାଙ୍କ ପାଇଁ କିଛି ଖର୍ଚ୍ଚ କରିନି। ଏବଂ ଦୁଇଟି କଣ୍ଟ୍ରାଡିକ୍ସନ୍ ସେଥିରେ ଆସୁଛି। ଗୋଟେ ଜାଗାରେ କହୁଛନ୍ତି ଦଳ ଖର୍ଚ୍ଚ କରିନି, ଦ୍ୱିତୀୟ ଜାଗାରେ କହୁଛନ୍ତି ଯେ ଦଳ 13 ଲକ୍ଷ କେତେ ଟଙ୍କା 10,625 ଟଙ୍କା RTGS ମୋଡରେ ଦେଇଛି। ଦଳ ଯଦି 30/3/2014ରେ ତାଙ୍କୁ 10 ଲକ୍ଷ ଟଙ୍କା ଦେଲା, ପୁଣି ଏପ୍ରିଲ 2 ତାରିଖରେ 2/4/2014ରେ 13,10,000 ଟଙ୍କା ଆମାଉଣ୍ଟଟା ଆସିଲା କୁଆଡ଼ୁ? ଦଳ ଯଦି 10 ଦେଲା, ଇଏ 13 ପାଇଲେ କେମିତି?
ଅର୍ଥାତ୍ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଟିକେ ଆଉ ଟିକେ କ୍ଲାରିଫିକେସନ ଆପଣଙ୍କଠୁ ଚାହୁଁଛି। ଅର୍ଥାତ୍ ଏକ ପ୍ରକାର କନଫ୍ୟୁଜନ ରହିଛି।
ଯଦି ଦ୍ୱନ୍ଦ୍ୱ ଉପୁଜେ, ଗୋଟିଏ ନିର୍ଦ୍ଦିଷ୍ଟ ମକଦ୍ଦମା ଯଦି ଆପଣ ଦେଖିବେ, ଯଦି ଗୋଟେ ଅଭିଯୋଗ ଆସେ ଏବଂ ଆଉ ଜଣେ ତାକୁ ଖଣ୍ଡନ କରେ, ତାର ଆଡଜୁଡିକେସନ ଦରକାର। ସେଠି ଆଉ ସିଏ ତାକୁ କହୁନାହାନ୍ତି ଯେ ନାଇଁ, ଏଥିରେ କିଛି ଡିସ୍ପ୍ୟୁଟ୍ ନାହିଁ ବୋଲି। There is a dispute.
Dispute, right.
So a dispute necessarily requires adjudication. ଏବଂ ତାର ଆଡଜୁଡିକେଟିଂ ଅଥରିଟି ହେଉଛନ୍ତି ନିର୍ବାଚନ କମିଶନ। ସେ ଯେଉଁ ପ୍ରେସ୍ କନଫରେନ୍ସ କରନ୍ତୁ କି ସର୍ବସାଧାରଣରେ ସଫେଇ ନ ଦେବା ପରିବର୍ତ୍ତେ, ମୁଁ ଭାବୁଛି ସେ ଯଦି ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିର୍ବାଚନ କମିଶନ ପାଖରେ ଯାଇକିରି କୁହନ୍ତୁ ଯେ ନାଇଁ, ଯେଉଁ ତଥ୍ୟ ଆମେ ଦେଇଛୁ ସେଇଟା ଠିକ୍ ଏବଂ ସାଧାରଣରେ ଯାହା ଅଭିଯୋଗ ଆସୁଛି ତା ଭୁଲ।
କୋର୍ଟରେ ତଥ୍ୟ ଉପସ୍ଥାପନ ଏଇଟା ତଦନ୍ତ କରାଯାଉ।
ସେଇଟା ବୋଧେ ସବୁଠାରୁ ବୁଦ୍ଧିମାନର ପରିଚୟ ହେବ।
ଗୋଟିଏ କଥା।
ଆଗ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଉତ୍ତର ରଖି
ଉତ୍ତର ରଖୁଛି। ପୀତାମ୍ବର ବାବୁଙ୍କର, ସେ ବରିଷ୍ଠ ଆଇନଜୀବୀ, ଆମର ବନ୍ଧୁ ଭାବରେ, ଆମେ ଗୋଟେ ଜାଗାର ଲୋକ। ଶୁଣନ୍ତୁ, ଗୋଟେ କଥା କହିବି। ପୀତାମ୍ବର ବାବୁ ଗୋଟିଏ ପାର୍ଟରେ କନଫ୍ୟୁଜନ ଅଛନ୍ତି। ମୁଁ କହିବାକୁ ଚାହେଁ, ସେ କରେକ୍ଟଲି ଯୋଉ ପାର୍ଟଟା କହିଲେ, ପାର୍ଟି ଫେରେଇବାର ପ୍ରାବଧାନ ପ୍ରୋଭିଜନରେ ନାହିଁ। ତା ମାନେ ନୁହେଁ ଆମେ ଆନେକ୍ସର ରଖିଛୁ। ଶୁଣନ୍ତୁ, ସେ ପ୍ରୋଭିଜନ ୱିଥ୍ ଚେକ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରାର୍ଥୀ ହିଞ୍ଜିଳିର ଥିଲେ, ସିଏ 6,48,320 କୋଟି ଟଙ୍କା ଫେରେଇଛନ୍ତି, ୱିଥ୍ ଚେକ୍ ପାର୍ଟିକି ଫେରେଇଛନ୍ତି, ମେନସନ କରିଛନ୍ତି। ଆଉ ଯୋଉ କଥା ପୀତାମ୍ବର ବାବୁଙ୍କୁ ମୁଁ ଜଣେ ବରିଷ୍ଠ ଆଇନଜୀବୀ ଭାବରେ ମୁଁ ଆଡିସନ କରିବାକୁ ଚାହୁଁଛି, ପାର୍ଟି ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ମିଟିଂ କରେ, ଉଡ଼ାଜାହାଜ ବ୍ୟବହାର କରେ, ବିଭିନ୍ନ ସ୍କ୍ରିନିଂ ଯୋଉ ଆମର ଅଛି ପ୍ରଚାର, ସେ ସବୁ ନେଇ 9,58,945 ଟଙ୍କା ଖର୍ଚ୍ଚ କରିଛି। ଆଉ ଟିକେ ଟିକେ ଶୁଣନ୍ତୁ, ଏଟା ଦଳ ଡାଇରେକ୍ଟ
ଦଳ ଦେଇନି। ତଥ୍ୟରେ ସେ ତଥ୍ୟ ନାହିଁ।
ମୁଁ କହିସାରେ, ମୁଁ ଆପଣଙ୍କୁ କଣ୍ଟେଷ୍ଟ କରୁଛି। ମୁଁ
ଏଟା କୋର୍ଟରେ ଏଇ ତଥ୍ୟ ଆପଣ ଦେବେ ତ?
ଶୁଣନ୍ତୁ।
ନାଇଁ, ଏ ପ୍ରେସ କନଫରେନ୍ସର ତଥ୍ୟ।
ତଥ୍ୟ ପୁରା ପାର୍ଟିର ପ୍ରେସ କନଫରେନ୍ସ ପୁରା। ଶୁଣନ୍ତୁ, ଏଟା ଖାଲି ନବୀନ ବାବୁଙ୍କ ପାଇଁ ନୁହଁ, ସାରା ରାଜ୍ୟରେ 147 ବିଧାୟକ ଯୋଉମାନେ ପ୍ରାର୍ଥୀ ଥିଲେ, ସମସ୍ତେ ପାର୍ଟି ଯାହା ପୋଷ୍ଟର, ବ୍ୟାନର, ସଭା, ଉଡ଼ାଜାହାଜ, ଇଲେକ୍ଟ୍ରୋନିକ୍ସ ଯୋଉ କ୍ୟାମ୍ପେନ୍, ଏ ସବୁ 9,58,945 ଟଙ୍କା ଖର୍ଚ୍ଚ ହେଇଛି। ଆଉ 3,51,000 ଟଙ୍କା ପୀତାମ୍ବର ବାବୁ କହିଲେ 680, ଦିଟା ଯାକ ମିଶିଲେ 13,10,625 ଟଙ୍କା। ଇଏ ହେଉଛି ତାଙ୍କର ଖର୍ଚ୍ଚ। ତାଙ୍କର ବ୍ୟକ୍ତିଗତ ଟଙ୍କା ବିନିଯୋଗ କରିଛନ୍ତି 4,17,223। ଟୋଟାଲ
ଟେକ୍ନିକାଲ ଟର୍ମ ଭିତରକୁ ଯାଆନ୍ତୁ। ଆପଣ କୋର୍ଟରେ ସେ ତଥ୍ୟ ରଖିବେ, ମତେ ସିଧାସଳଖ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ମିଥ୍ୟା ସତ୍ୟପାଠ ଦର୍ଶାଇ ନାହାନ୍ତି ବୋଲି? ଓକେ, ଆବସୋଲ୍ୟୁଟଲି, ଆପଣ ଠିକ କଥା କହୁଥାଇ ପାରନ୍ତି।
ଆମେ ତ ପୁରା ସ୍ପଷ୍ଟ, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ, ଚେକରେ ଫେରସ୍ତ, ସବୁ ରେକର୍ଡ।
ସ୍ପଷ୍ଟୀକରଣ କେତେବେଳେ ମିଳିବ? କେତେବେଳେ ସେ ସ୍ପଷ୍ଟୀକରଣ ମିଳିବ? ବଳଭଦ୍ର ମାଝୀ, ହେମା ଗମାଙ୍ଗ, ଭୁବନେଶ୍ୱର କିଷାନ, ଏମାନେ ଯୋଉ ମିଥ୍ୟା ସତ୍ୟପାଠ ବା ତାଳମେଳ ରହୁନାହିଁ, ତାର ସ୍ପଷ୍ଟୀକରଣ ତ ଆପଣ ଦେଲେନି। ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା ଯେ କାହିଁକି ସ୍ପଷ୍ଟୀକରଣ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆଯାଉଛି ଏବଂ ଯୋଉ କଥା ଭାଜପା ବାରବାର ଅଭିଯୋଗ କରୁଛି ଯେ କମ ସେ କମ ଯଦି ଦୁଧ କା ଦୁଧ ପାନି କା ପାନି ହେବାକୁ ଚାହୁଁଛି ବିଜୁ ଜନତା ଦଳ, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ସ୍ପଷ୍ଟୀକରଣ ଦେବାକୁ ଚାହୁଁନାହାନ୍ତି? ଅର୍ଥାତ୍ ଭାଜପାର ଦାବି ଏହା ନୁହେଁ ଯେ Listen to me, sir.
ଏଇଟା ଏ କାହାର? ଏ ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ, ଏ କାହାର କି?
ମୁଖ୍ୟମନ୍ତ୍ରୀ ବିଲକୁଲ
ପାର୍ଟିର, ଯେ ପାର୍ଟି
ନାଇଁ, ମୁଖ୍ୟମନ୍ତ୍ରୀ ଯୋଉ ଆଫିଡେଭିଟ୍ ଦେଲେ, ସେଥିରେ
ଭାଜପାର ଅଭିଯୋଗ ଏହା ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ନାହିଁ, ହିଞ୍ଜିଳି କାଟୁର ବିଧାୟକ ସ୍ପଷ୍ଟୀକରଣ ଦିଅନ୍ତୁ। ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଭାଜପା ଚାହୁଁନାହିଁ, ହିଞ୍ଜିଳି କାଟୁର ବିଧାୟକ ହିସାବରେ କମ ସେ କମ ବିଧାୟକ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ? ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବି କନଫ୍ୟୁଜ ଅଛି ଯେ ପ୍ରକୃତରେ ତଥ୍ୟକୁ ନେଇକରି ପ୍ରକୃତରେ ସତ କିଏ କହୁଛି। ସାଧାରଣ ଲୋକେ ମଧ୍ୟ କନଫ୍ୟୁଜ। ଆମ ସହିତ କିଛି ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କୁ ଆପଣ ମଧ୍ୟ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ।
ମୋର ସାର୍ ଆଇନଜୀବୀଙ୍କୁ ମୋର ପ୍ରଶ୍ନ, ଆଉ ଆମ ଓଡ଼ିଶାବାସୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଷ ଦେଇଛନ୍ତି କି? ସେ ମିଥ୍ୟା ସତ୍ୟପାଠ ଦେଇଛନ୍ତି କି ନାହିଁ? କାହିଁକି? ଆମେ ସତଟା ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କମ ସେ କମ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ମଧ୍ୟ କନଫ୍ୟୁଜନ ଅଛି ବୋଲି କହୁଛନ୍ତି?
ଦୁଇଟି କଥା। ପ୍ରାର୍ଥୀ ଯାହା ଦାବି କରୁଛନ୍ତି, ଦଳ ସେଇଆ କହୁନି। ଆପଣ ଗୋଟେ କଥା ମନେ ରଖନ୍ତୁ, ପ୍ରାର୍ଥୀ ତାଙ୍କର ଯେଉଁ ତଥ୍ୟ ସମ୍ପର୍କୀୟ ତଥ୍ୟ, ଖର୍ଚ୍ଚ ସମ୍ପର୍କୀୟ ତଥ୍ୟ ଦେଉଛନ୍ତି, ସେଠି ସେ ଲେଖିଛନ୍ତି ମୁଁ 13,10,000 କେତେ ଟଙ୍କା ପାଇଲି, 625 ଟଙ୍କା ପାଇଲି। ଦଳ ଯେଉଁ ତଥ୍ୟ ଦେଇଛି ପ୍ରାର୍ଥୀକୁ ଆମେ କେତେ ଦେଲୁ, ସେ ବାବଦରେ ଏ ଆମାଉଣ୍ଟଟି ଉଲ୍ଲେଖ ନାହିଁ।
ତାଳମେଳ ନାହିଁ।
ନା, ଜମା ଉଲ୍ଲେଖ ହିଁ ନାହିଁ। ଦଳ ଯେଉଁ ପ୍ରାର୍ଥୀଙ୍କୁ କେତେ ଟଙ୍କା ଦେବ, ଯେଉଁ ସେଡ୍ୟୁଲ୍ 18, ଯେଉଁଟା ଆଜି ମଧ୍ୟ କିଛି ଦେଖାଯାଉଥିଲା ସାମ୍ବାଦିକ ସମ୍ମିଳନୀରେ ଗତକାଲି, ସେ ସେଡ୍ୟୁଲ୍ 18ରେ କୌଣସି ଜାଗାରେ 13,10,625 ଟଙ୍କା ବାବଦରେ ଉଲ୍ଲେଖ ନାହିଁ। ଗୋଟିଏ ଆମାଉଣ୍ଟ ବାବଦରେ ଉଲ୍ଲେଖ ଅଛି, ସେଇଟା ହେଉଛି 10 ଲକ୍ଷ ଟଙ୍କା, ଯାହାକି 30/3/2014ରେ ପେମେଣ୍ଟ ହେଇଛି ବୋଲି ଦର୍ଶାଯାଇଛି। ଇଏ ଯେତେବେଳେ ଦେଖିଲେ ଇଏ 13,10,625, ଆଉ କ'ଣ ଇଏ କହିଲେଣି ଯେ 9,58,000 କେତେ ଟଙ୍କା ପବ୍ଲିକ ମିଟିଂ ଏଟସେଟ୍ରାରେ ଖର୍ଚ୍ଚ ହେଇଛି, ସେ ଆମାଉଣ୍ଟଟା ହେଇଯାଉଛି ଆପଣଙ୍କର ପାଖାପାଖି 19 ଲକ୍ଷ। ଇଏ ଦେଖାଉଛନ୍ତି 13 ଲକ୍ଷ। ତେଣୁ ସେ ଯେଉଁ 10 ଲକ୍ଷରୁ ସେ ଫେରେଇ ଦେଲେ 6 ଲକ୍ଷ 48 ହେଲେ ସେ ଆମାଉଣ୍ଟଟା ଆସିଯାଉଛି। ଆପଣ ଦେଖିବେ, ଏଇଟା ହେଉଛି, this is called a reconciliation of account, but that is a falsity. ଏବଂ କାହିଁକି ଫଲସିଟି, ଦୁଇଟି ଗ୍ରାଉଣ୍ଡରେ ମୁଁ ଆପଣଙ୍କୁ କହୁଛି ଯେ ପ୍ରାର୍ଥୀ ଆଉ ଦଳ ଯେଉଁ ଦୁଇଟି ଯାକ ତଥ୍ୟ ପରିବେଷଣ କରିବେ ନିର୍ବାଚନ କମିଶନ ପାଖରେ, ସେ ସମାନ ହେବା ଦରକାର। ଇଏ ଯେଉଁ କହୁଛନ୍ତି 9,58,000 କେତେ ଟଙ୍କା ଦଳ ମୋ ପାଇଁ ପବ୍ଲିକ ମିଟିଂ ଏଟସେଟ୍ରା ଖର୍ଚ୍ଚ କଲା, ତାର ପ୍ରଥମ ଯାହା ମୁଁ ଆପଣଙ୍କୁ କହିଲି, ଆବଷ୍ଟ୍ରାକ୍ଟ ଷ୍ଟେଟମେଣ୍ଟରେ ସେ ଦର୍ଶାଇଛନ୍ତି ଦ୍ୱିତୀୟ ପେଜରେ ତାଙ୍କର ଖର୍ଚ୍ଚର, ସେଠି କ୍ଲିୟରଲି ଲେଖା ହେଇଛି amount incurred authorised by political party is nil. ଏଇ ଯେଉଁ 12,59,154 ଟଙ୍କା ତାଙ୍କର ସମସ୍ତ 17 ଲକ୍ଷ ଯେତେ ଟଙ୍କା ହେଇଛି ଟୋଟାଲ ଖର୍ଚ୍ଚରେ ମଧ୍ୟ ଅନ୍ତର୍ଭୁକ୍ତ।
ତେଣୁ ପ୍ରାର୍ଥୀ ଯଦି କହୁଛନ୍ତି ଦଳ ମୋ ପାଇଁ କୌଣସି ଆମାଉଣ୍ଟ, ନିଲ୍ ଆମାଉଣ୍ଟ ଖର୍ଚ୍ଚ କରିଛି, ଦଳ କେମିତି କହିବ ଯେ ଆମେ 9,58,000 ଟଙ୍କା ଖର୍ଚ୍ଚ କଲୁ, ତେଣୁ ଟଙ୍କା ବଳିଗଲା, ସେ ନିଜର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଫେରେଇ ଦେଲେ ଏବଂ ଭାରତବର୍ଷରେ କୁଆଡ଼େ ପ୍ରଥମ। ଏ ଅର୍ଥ ଫେରେଇବାର କଲମ ସେଇଟା ନୁହଁ, ସେଇଟା କେବଳ ପ୍ରାର୍ଥୀଙ୍କୁ ପ୍ରଦାନ କରିବାର କଲମ।
ଆଚ୍ଛା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଏମିତି ନିର୍ବାଚନୀ ଅନିୟମିତତା ସଂକ୍ରାନ୍ତରେ ଅନେକ କେସ୍ ଲଢୁଛନ୍ତି, ମାମଲା ସୁପ୍ରିମକୋର୍ଟରେ ହଉ, ହାଇକୋର୍ଟରେ ହଉ, ଆପଣ କେସ୍ ଲଢିଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଏମିତି ଅନେକ ନଜିର ରହିଛି କି, ଏମିତି ଆଉ କିଛି ଉଦାହରଣ ରହିଛି କି ଏଇଭଳି ଭାବରେ?
ବାସ୍, ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏଇଟା ପ୍ରଥମ ଅଭିଯୋଗ ଭାରତବର୍ଷର ନୁହଁ। ଅନେକ ଅଭିଯୋଗ, ସୁଚେତା କୃପାଳିନୀଙ୍କ କେସ୍ରେ ମଧ୍ୟ ଅଭିଯୋଗ ଉଠିଥିଲା 1955 ମସିହାରେ ସାଧାରଣ ନିର୍ବାଚନ ପରେ ପରେ। ସେତେବେଳର ପ୍ରୋଭିଜନ ଥିଲା ଏଇଟା ସେକ୍ସନ 7C ଜନପ୍ରତିନିଧି ଆଇନର, ସେଇଟା ଅବଶ୍ୟ ଆମେଣ୍ଡମେଣ୍ଟ ହେଲାଣି, ଯୋଉଟା ଏ ସେକ୍ସନ କରେଣ୍ଟ ସେକ୍ସନ ହେଉଛି 10A। 2014ରେ ଅଶୋକ ଚୌହାନ, ଯିଏକି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ମଧୁ କୋଡ଼ା, ଯିଏକି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ଏ ସମାନ ଅଭିଯୋଗ ଆସିଥିଲା। ସେଠି ନିର୍ବାଚନ କମିଶନ ତାଙ୍କୁ ନୋଟିସ କଲା ନିର୍ବାଚନର ବହୁତ ଦିନ ପରେ। ଆପଣ ଏବେ ବି ମଧ୍ୟ ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ ଡକ୍ଟର ନରୋତ୍ତମ ମିଶ୍ର, ତାଙ୍କୁ ନିର୍ବାଚନ କମିଶନ ଡିସ୍କ୍ୱାଲିଫାଏ କରିଛନ୍ତି ରାଷ୍ଟ୍ରପତି ନିର୍ବାଚନର ମାତ୍ର 3 ଦିନ ପୂର୍ବରୁ। ସେ ତାପରେ ଡିଭିଜନ ବେଞ୍ଚରେ ବି ଅପିଲ କରିଥିଲେ, ଯେଉଁଥିରେ କି ଡିଭିଜନ ବେଞ୍ଚ ତାଙ୍କୁ ଷ୍ଟେ ଦେଲା ନାହିଁ। ସେ ଷ୍ଟେ ବିରୁଦ୍ଧରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ଗତକାଲି ସୁପ୍ରିମକୋର୍ଟ ପୁଣି ସେଇ ଯେଉଁ ଆବେୟାନ୍ସ ରଖିବା ପାଇଁ କହିକିରି ଦିଲ୍ଲୀ ହାଇକୋର୍ଟର ଡିଭିଜନ ବେଞ୍ଚକୁ 2 ସପ୍ତାହ ଭିତରେ ଡିସ୍ପୋଜ ଅଫ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ବି ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ତାଙ୍କୁ ବି ମଧ୍ୟ ନିର୍ବାଚନ କମିଶନ ଡିସ୍କ୍ୱାଲିଫାଏ କରିଛି ଏବଂ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିବା ପାଇଁ ବାରଣ କରିଛି। ତେଣୁ ନିର୍ବାଚନ କମିଶନ ଗୋଟେ ଇମ୍ପାର୍ସିଆଲ ବଡି ବୋଲି ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତବର୍ଷର ଜନସାଧାରଣ ତା ଉପରେ ଭରସା ପ୍ରକଟ କରିଛନ୍ତି। That is an impartial body.
ଶ୍ରୀଯୁକ୍ତ ସୁଭାଷ
ମୁଁ ଉତ୍ତରଟା ଦେଇସାରେ।
ସିଂ ପ୍ରଶ୍ନ, ସୁଭାଷ ବାବୁଙ୍କୁ ମୋର ପ୍ରଶ୍ନ ହେଉଛି କ'ଣ ନା, ନବୀନ ବାବୁ ତ ସ୍ୱଚ୍ଛ, ପୁଣି ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ହେଲା, ସେ ସାମ୍ବାଦିକ ସମ୍ମିଳନୀ ଡାକିବା ଆଉ ତାପରେ ଆଙ୍କର ଦେଖ ତାଙ୍କର ଦେଖ ଏଗୁଡ଼ା କରିବା, ଏଗୁଡ଼ା ଆମକୁ ଟିକେ ଭଲ ଲାଗୁନି ଆଜ୍ଞା।
ମୁଁ ପ୍ରଥମେ ହେଉଛି ପୀତାମ୍ବର ବାବୁଙ୍କ ସମ୍ପର୍କରେ ଜଣେ ବରିଷ୍ଠ ଆଇନଜୀବୀ, ଆମର ବନ୍ଧୁ ଭାବରେ ମୁଁ କହିବାକୁ ଚାହେଁ, ତାଙ୍କ ସହିତ ମୁଁ ସହମତ ନୁହଁ।
ନାଇଁ, ଏଇ ଯୋଉ ସାଧାରଣ ଲୋକ ଯାହାଙ୍କର ପ୍ରଶ୍ନ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତାକୁ ନେଇକି।
ନା, ମୁଁ ଏକରେ ଦିଟା କଥା କହିବି, ପୀତାମ୍ବରଙ୍କର ଉତ୍ତର ଦେଇସାରେ।
ଆଗ ୟାଙ୍କ ପ୍ରଶ୍ନଟି ଉତ୍ତର ଦେଇ ଦିଅନ୍ତୁ।
ହଁ, ପ୍ରଥମ ଏକରେ ସ୍ୱଚ୍ଛତା ସମ୍ପର୍କରେ ବିଜୁ ଜନତା ଦଳ ଭାରତବର୍ଷର ଗୋଟେ ଛୋଟିଆ ଆଞ୍ଚଳିକ ଦଳ, ଜାତୀୟ ଦଳ ଭାରତୀୟ ଜନତା ପାର୍ଟି, ଏବଂ ସେମାନେ 1075 କୋଟି ଟଙ୍କାର ଦିଲ୍ଲୀ ହାଇକୋର୍ଟରେ, ପୀତାମ୍ବର ବାବୁ ସେ ଉପରେ ବେଶୀ କହିପାରିବେ, ଦିଲ୍ଲୀ ହାଇକୋର୍ଟରେ ସେମାନେ ହିସାବ ଦେଇପାରିଲା ଟଙ୍କା କୋଉଠୁ ଆଣିଲେ ଏଇ ଟଙ୍କା।
ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତାକୁ ନେଇକି।
ମାନେ ଆପଣଙ୍କ ଉପରେ ପଡ଼ିଲା ବେଳେ ଆପଣ କହିବେ।
ଆପଣ ନିଜ ସ୍ୱଚ୍ଛତାକୁ ନ ନେଇ ଆପଣ ଖାଲି
ମୁଁ କହିସାରେ। ଭାରତବର୍ଷର ଜାତୀୟ ସମ୍ବାଦପତ୍ର ଫ୍ରଣ୍ଟ ପେଜରେ ବାହାରିଲା। ଆପଣ ନବୀନ ବାବୁଙ୍କ ସମ୍ପର୍କରେ ଯୋଉ କହୁଛନ୍ତି, ସେ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା ଏବଂ ପାର୍ଟିର ପରିଚାଳନା, ପାଣ୍ଠି ପରିଚାଳନା ସେ ଉପସ୍ଥାପନ କରୁଛନ୍ତି। ତାଙ୍କ ଉପରେ ଯେ ପ୍ରଶ୍ନ କରିବ, ଉତ୍ତର ଦେବାର କଣ ଅଧିକାର ଆମର ରହିବନି?
ଆପଣ ସ୍ପଷ୍ଟୀକରଣ କାହିଁକି ଦଉଛନ୍ତି? ଇଲେକ୍ସନ କମିଶନକୁ ତ କହିଦିଅନ୍ତେ ଯେ ତଦନ୍ତ କରିଦିଅନ୍ତୁ, ଆମେ ସ୍ୱଚ୍ଛ, ଆମ ବିରୋଧରେ ଅଣାଯାଇଥିବା ସବୁ ଅଭିଯୋଗ ଭିତ୍ତିହୀନ।
ଏକରେ ମୁଁ କହୁଛି ଶୁଣନ୍ତୁ, ଭବାନୀ ବାବୁ, ଇଲେକ୍ସନ କମିଶନ ସିଏ ଏ ସମ୍ପର୍କରେ ଫାଇନାଲ ବା ଉଚ୍ଚ ନ୍ୟାୟାଳୟରେ ଅଛି, ସେ ଫାଇନାଲ ନିଷ୍ପତ୍ତି ସେଠି ହବ। ତା ପୂର୍ବରୁ ଯିଏ ଆପଣଙ୍କୁ କାଦୁଅ ଫୋପାଡ଼ିବ, ଯେହେତୁ ସେମାନେ ନୂଆପଡ଼ାରେ ଫୋର୍ଥ ଥାର୍ଡ ପୋଜିସନକୁ ପଳେଇଗଲେ, ପଞ୍ଚର ହେଇଗଲା, ନା ପଞ୍ଚର ହେଇଗଲା ତାଙ୍କର ଇମେଜ।
ଆପଣଙ୍କ ନୂଆପଡ଼ାରେ
ମୋ ବୁଥ ଆଉ ମୋର ସୁଦୃଢ, ଯୋଉ ଅମିତ ଶାହ ଡର୍ଜନ ମିନିଷ୍ଟର ଆସି ଓଡ଼ିଶାରେ ଆତଙ୍କିତ
ନାଇଁ, ୟା ସହିତ ତାର ସମ୍ପର୍କ କଣ?
120 ଆସନ କହିଛନ୍ତି।
ମୋ କଥା କହିସାରେ।
ୟା ସହିତ ତା ସମ୍ପର୍କ କଣ?
ଖାଲି ଅମିତ ଶାହ କହିନାହାନ୍ତି, 120 ଆସନ ନେବେ।
କହିବା ହଉଛି ଟିକେ ତାଙ୍କର ପଞ୍ଚର କହିସାରେ ସମୀର ବାବୁ, ତାଙ୍କ ଯୋଉ ଚକା ପଞ୍ଚର ହେଇଗଲା, ବିଜେଡି ଉପରେ ଆକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନେତା ତାଙ୍କ ଉପରେ ଛିଟିକା ମାରିବା ପାଇଁ ଉଦ୍ୟମ।
ଠିକ ଅଛି, ଛାଡ଼ି ଦିଅନ୍ତୁ। ନାଇଁ, ଆପଣ ଏହି ସ୍ପଷ୍ଟୀକରଣ କାହାକୁ ଦେଇଛନ୍ତି? ଭାରତୀୟ ଜନତା ପାର୍ଟିକୁ?
ଓଡ଼ିଶାବାସୀକୁ ଦଉଛୁ। ଭାରତୀୟ ଜନତା ପାର୍ଟିର ଆମର ନେଣ ଦେଣ ନାହିଁ।
ନାଇଁ, ଆପଣ ଓଡ଼ିଶାବାସୀଙ୍କୁ ଦେବାର କିଛି ଦରକାର ନାହିଁ, ଆପଣ କୋର୍ଟକୁ ଦେଇ ଦିଅନ୍ତୁ ଆଗ।
ଯେ
ଓଡ଼ିଶାବାସୀ ଆପଣଙ୍କୁ ମାଗି ନାହାନ୍ତି।
କୋର୍ଟ ଦବୁ ତ। ଭବାନୀ ବାବୁ, ଆମେ ସେ ଆମେ ନ୍ୟାୟିକ ପ୍ରକ୍ରିୟାରେ ଅଛୁ।
ଆପଣ କୋର୍ଟକୁ ଦେଲା ପରେ ଓଡ଼ିଶାବାସୀ ଜାଣିଯିବେ।
କୋର୍ଟ ପୂର୍ବରୁ ଚାଲିଛି ଡ୍ରାମା, ଯାତ୍ରା ଚାଲିଛି, ଶୁଣନ୍ତୁ।
ଆପଣ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ କରୁଛନ୍ତି, ପୁଣି ସ୍ପଷ୍ଟୀକରଣ ମାଗୁଛନ୍ତି, ସ୍ପଷ୍ଟୀକରଣ ଦଉଛନ୍ତି।
କୋର୍ଟ ପୂର୍ବରୁ ଯାତ୍ରା ଚାଲିଛି, ସେ ଯାତ୍ରାର ଉତ୍ତର ଆମେ ଦବା ନା ନୀରବ ରହିବା?
ନାଇଁ, କୋଉଠି ଯାତ୍ରା ଚାଲିଛି?
ଭାରତୀୟ ଜନତା ପାର୍ଟି ସବୁଦିନ ଯାତ୍ରା କରୁଛି। ଆଜି ଇଲେକ୍ସନ କମିଶନ
ଆପଣ ତ ବି ଯାତ୍ରା ଆରମ୍ଭ କଲେଣି, ଆପଣ ତ ବି ଯାତ୍ରା ଆରମ୍ଭ କଲେଣି ଆପଣ।
ଶୁଣନ୍ତୁ, ବିଜୁ ଜନତା ଦଳ ବି ଛାଡିବ ନାହିଁ। ତାଙ୍କର ସବୁ ମୁଁ କହିଲି, ଆଜି ଥୋଇଲି ପରା, ଆଜି ମୁଁ ନୁହଁ, ପାର୍ଟି ଯୋଉ ଥୋଇଛି ଜୁଏଲ ଓରାମ ସମ୍ପର୍କରେ, ଯେ ସମ୍ପର୍କରେ ତାର କିଛି ତାଳମେଳ ନାହିଁ, ସେ ପ୍ରଥମେ ଇସ୍ତଫା ଦେବା ଦରକାର। ସେ ଯୋଉ ପ୍ରଶ୍ନ
ତାହେଲେ ଆଗ ଯୋଉ ଅଭିଯୋଗ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଇଦେବେ ଆଗ?
ଆଗେ ସେ ପ୍ରମାଣିତ କରନ୍ତୁ।
ନାଇଁ, ଆଗ ତାହେଲେ ଆପଣ ଠିକ ଅଛି, ଆପଣ ତାହେଲେ ଅପେକ୍ଷା କରୁନାହାନ୍ତି।
ହଁ, ପ୍ରମାଣିତ କରନ୍ତୁ। ଆମେ ବି ଇଲେକ୍ସନ କମିଶନ ପାଖକୁ ଯିବୁ। ଜୁଏଲ ଓରାମଙ୍କ ସମ୍ପର୍କରେ ଆମେ ବି ନ୍ୟାୟିକ ବ୍ୟବସ୍ଥାକୁ ଯିବୁ।
ଆପଣ ସେଇ କଥା କହୁଛି। ଆପଣ ପ୍ରମାଣିତ ହେବା ପୂର୍ବରୁ ତ ଡରି ଯାଉଛନ୍ତି।
ଜୁଏଲ ଓରାମଙ୍କ ସମ୍ପର୍କରେ।
ଆପଣ ବ୍ୟସ୍ତ ବିବ୍ରତ ବିଚଳିତ ହେଇକି ପ୍ରେସ୍ କନଫରେନ୍ସ କରିଦଉଛନ୍ତି।
କାହିଁକି ଆମେ ଜାଣିଛୁ ତାଙ୍କର ଚକା ପଞ୍ଚର ହେଲେ ଆମର ବିବ୍ରତ ହେବାର କିଛି ନାହିଁ।
ଆପଣ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ତାକୁ କହିବେ ବାଏସ୍ଡ, ଆପଣ ଭାରତୀୟ ଜନତା ପାର୍ଟିକୁ ମିଥ୍ୟାର ସୌଦାଗର କହିବେ, ଆପଣ ସୁଭାଷ ମହାପାତ୍ରଙ୍କୁ ବ୍ଲାକମେଲର କହିବେ।
ଟିକେ ଶୁଣନ୍ତୁ, ଆମେ କାହାକୁ ବା ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ ଭବାନୀ ବାବୁ।
ହଁ,
ଯୋଉ କେସ୍ ବର୍ଷେ ତଳେ ଗଲା, ତାକୁ ପୁଣି ପୁନର୍ ଉପସ୍ଥାପନ କରିକି ତା ଯୋଜନା ପଛରେ ଯୋଉଟା ଆମର ବନ୍ଧୁ ଗଣେଶ ବାବୁ ଯୋଉ କଥା କହୁଥିଲେ, ସେ ଜାତୀୟ ସମ୍ବାଦ ଯୋଉ ଏଜେନ୍ସି ଗୋଟିଏ ୟାକୁ ଉପସ୍ଥାପନ କଲା, ସେମାନେ ସେ
ତାମାନେ ଆପଣ କହିବେ ଯେ କେସ୍ କେତେବେଳେ ଗଣମାଧ୍ୟମ ପ୍ରକାଶ କରିବ, କେତେବେଳେ ଆରଟିଆଇ ଆବେଦନକାରୀ କେତେବେଳେ ଆବେଦନ କରିବେ, ଆପଣଙ୍କ ବିରୋଧରେ ଯେଉଁମାନେ ଯିବେ ସେମାନେ ବ୍ଲାକମେଲର।
ଏକରେ ସେ କଥା କେବେ ବିଜେଡି କହେ ନାହିଁ।
କି ଅଭିଯୋଗ? ବିଜେଡି କାଲି ବ୍ଲାକମେଲର ସୁଭାଷ ମହାପାତ୍ରଙ୍କୁ କହିଛି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କର 100% ରାଇଟ୍ ଅଛି କୋଉଠି ତ୍ରୁଟି ବିଚ୍ୟୁତିକୁ ଉପସ୍ଥାପନ କରିବା, ତାର ଉତ୍ତର ଦେବା ଦାୟିତ୍ୱ ଆମର, ଆମେ ଉତ୍ତର ଦେବୁ। ଆମେ କେବେ ସେ କଥା କହିନାହୁଁ। ମୁଁ କହିସାରେ
କିନ୍ତୁ ଆପଣଙ୍କୁ ଯିଏ ଆବେଦନ କରିବ ଆପଣ ତାକୁ ନାଲି ଆଖି ଦେଖେଇ କହିବେ ଆବେଦନକାରୀ ହେଉଛନ୍ତି ବ୍ଲାକମେଲର, ଏବଂ ବିଜେପି ତାଙ୍କ ତଥ୍ୟକୁ ନେଇକି ଜମ୍ପ କରୁଛି।
ଶୁଣନ୍ତୁ, ମୁଁ ଗୋଟିଏ ମୋ କଥା ସିଏ ଯୋଉ ବର୍ଷେ ଧରି କେସ୍କୁ ଆକୁ ଝୁଲେଇକି ରଖିଲେ, ମେନସନ ବି କଲେନି ଆଜି। ଶୁଣନ୍ତୁ, ସେ ପାର୍ଟ ଅଲଗା ପାର୍ଟ, ତାକୁ ଜଖନ୍ତୁ ନା ସାଙ୍ଗରେ ଟିକେ
ଆପଣ ଡିସେମ୍ବର 2 ତାରିଖରେ ମହାନଦୀ ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ଯିବେ, 25 ତାରିଖରେ ଯଦି
ମୁଁ ଟିକେ
ମୋର ଗୋଟେ ପ୍ରଶ୍ନ ଥିଲା ସାର୍।
ନୋଟିସ୍ ଆସିବ ତାହେଲେ ବା ଶୁଣାଣି ହବ, ତାହେଲେ ଆପଣ କହିବେ ଯେ କୋର୍ଟ କାହିଁକି ଏତେ ଦିନ କଲା, ଅର୍ଥାତ୍ ସେଥିରେ କ'ଣ ଆପଣଙ୍କର ମାମଲାର ଗୁରୁତ୍ୱ କମିଗଲା?
ଏକରେ ଆମେ ସେ କେବେ ଶୁଣନ୍ତୁ ଭବାନୀ ବାବୁ, ତା ସହିତ ସମ୍ପର୍କ ନାହିଁ।
ଟିକେ
ଶୁଣନ୍ତୁ, ସମ୍ବାଦପତ୍ର ହଉ, ସେମାନଙ୍କର ଅଧିକାର ଅଛି ପ୍ରତ୍ୟେକ କୋଉଠି ତ୍ରୁଟି ବିଚ୍ୟୁତିକୁ ଉପସ୍ଥାପନ କରିବା, ତାର ଉତ୍ତର ଦେବାର ଦାୟିତ୍ୱ ହଉଛି ଆମର ବା ସରକାରର, ସେ କର୍ତ୍ତବ୍ୟ ଆମେ କରୁଛୁ।
ହଁ, ବାସ୍ ବାସ୍, ହଁ, ଯେ ଆପଣ ନାଲି ଆପଣ ତତ୍କ୍ଷଣାତ୍ କହିଲେ ଆମେ କୋର୍ଟ ଲିଗାଲ ନୋଟିସ୍ ପଠେଇବୁ, ସମୀର ମହାନ୍ତି ହୁଅନ୍ତୁ ଆଉ ସୁଭାଷ ମହାପାତ୍ର ହୁଅନ୍ତୁ, ଜାତୀୟ ଗଣମାଧ୍ୟମକୁ କାହିଁ ଲିଗାଲ ନୋଟିସ୍ କୁଆଡ଼େ ଗଲାନି ତ?
ମୁଁ ପୀତାମ୍ବର ବାବୁଙ୍କ ସମ୍ପର୍କରେ ନା ଗୋଟେ କଥା କହିସାରେ।
ନା ଶ୍ରୀଯୁକ୍ତ ସମୀର ମହାନ୍ତି ଲିଗାଲ ନୋଟିସ୍ ଆପଣଙ୍କ ପାଖରେ
ଏକରେ ଶୁଣନ୍ତୁ, ଏ ସଙ୍ଗେ ସଙ୍ଗେ হয় ନା, ପ୍ରକ୍ରିୟା ଚାଲିଛି।
ନାଇଁ, ଆମକୁ ନାଲିଆକି ଦେଖେଇଲେ, ତାପରେ ବି ଆମେ କହିଲୁ।
ଶୁଣନ୍ତୁ, ଆମର ପ୍ରକ୍ରିୟା ଚାଲିଛି। ମୁଁ ପୀତାମ୍ବର ବାବୁ ମୋ ଭାଇଙ୍କ ସମ୍ପର୍କରେ ଯେ ବରିଷ୍ଠ ଆଇନଜୀବୀ କହିଦଉଛି, ପୀତାମ୍ବର ବାବୁ ଯୋଉ କଥା କହିଲେ ଆଇନଗତ ଦିଗ ସେୟା କହୁନାହିଁ। ମୁଁ ସେ ସ୍ପଷ୍ଟ କରିବାକୁ ଚାହେଁ, ସେ ବିଶାରଦ ଆଇନ ହେଲେ ବି ଆମେ ସବୁ ଆଇନ ସହିତ ବହୁତ ଦୂରରେ ନାହୁଁ। ତାଙ୍କ ମୋ କଥା ଶୁଣ, ସେ କଥା କହୁନୁ।
ଆପଣଙ୍କ ବିଶାରଦ ତ ବ୍ଲାକମେଲର କହିବେ।
ପୀତାମ୍ବର ବାବୁଙ୍କୁ ମୁଁ କରେକ୍ସନ କରିବାକୁ ଚାହୁଁଛି। ଏ ଆମେ ସ୍ପଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ କୋଉ ହେଡ୍ରେ ପାର୍ଟି ଖର୍ଚ୍ଚ କରେ, ତିନି ପ୍ରକାର ଖର୍ଚ୍ଚ କରେ, ପୀତାମ୍ବର ବାବୁଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ। ତିନି ପ୍ରକାର ନିର୍ବାଚନ ପରିଚାଳନା ଖର୍ଚ୍ଚ କରେ ପାର୍ଟି। ଗୋଟେ ଡାଇରେକ୍ଟ ଟଙ୍କା ଦିଏ କ୍ୟାଣ୍ଡିଡେଟକୁ।
ଓକେ, ପୀତାମ୍ବର ଆଚାର୍ଯ୍ୟ ମାଗୁନାହାନ୍ତି ଆପଣଙ୍କୁ, ଆପଣଙ୍କୁ କୋର୍ଟ ମାଗୁଛି ତଥ୍ୟ, ଆପଣ କୋର୍ଟରେ ଦିଅନ୍ତୁ ନା, ଆପଣ ସ୍ପଷ୍ଟୀକରଣ କାହିଁକି ଦଉଛନ୍ତି?
ଦ୍ୱିତୀୟ କଥା ହଉଛି ସଭା ଟିକେ ନା ଏକ ଆମେ କୋର୍ଟ ସେଟା ତ ଇଏ କୋର୍ଟ ପୂର୍ବରୁ ଇଏ ଯାତ୍ରାର ଶୁଣନ୍ତୁ, କୋର୍ଟ ପୂର୍ବରୁ ଯୋଉ ଯାତ୍ରା ଡ୍ରାମା ଚାଲିଛି ତାର ଉତ୍ତର ଇଏ କୋର୍ଟରେ ଆମର ଉତ୍ତର, ଆମର ତଥ୍ୟ ଯାହା ଦେବୁ।
ଆପଣ କୋର୍ଟରେ ଦିଅନ୍ତୁ। ହଁ ହଁ,
ଶୁଣନ୍ତୁ, ଗୋଟିଏ କଥା ମୁଁ ପୀତାମ୍ବର ବାବୁଙ୍କୁ କହିସାରେ, ପୀତାମ୍ବର ବାବୁଙ୍କୁ ଆମର ବନ୍ଧୁ ଭାବରେ ମୁଁ ନିବେଦନ କରିବି, ପାର୍ଟି ଯାହା ନବୀନ ବାବୁଙ୍କ ପାଇଁ ଖର୍ଚ୍ଚ କରିଛି, poster, handbill, pamphlet, banner, cut out, hoarding, 8,00,993 ଟଙ୍କା।
ଆପଣ କ୍ଲିନ୍। ହଁ, ଓକେ, ଜଷ୍ଟ ଏ ମିନିଟ୍। ହଁ, okay, ଆପଣଙ୍କୁ
ଶୁଣନ୍ତୁ, ତା ଛଡ଼ା digital TV, board, display, projector display, ଇଏ ହେଉଛି 16 ଲକ୍ଷ 21 ଟଙ୍କା।
ଓକେ, ଏ ସବୁ ଆପଣ ତଥ୍ୟ ସବୁ ତଥ୍ୟ ଆପଣ କୋର୍ଟରେ ଦେବେ, କେହି ମନା କରୁନାହାନ୍ତି ଯେ,
ଶୁଣନ୍ତୁ, ଏ ବ୍ରେକଅପ୍ ହେଉଛି 9,26,970 ପ୍ଲସ୍ ନବୀନ
ସେ ଯୋଉ
କିନ୍ତୁ ଭାଜପା ଯୋଉ ମାଷ୍ଟର
ବାବୁ ଯୋଉ ଟଙ୍କା
ସେ
ଷ୍ଟ୍ରୋକ୍
ପାର୍ଟିରୁ ପାଇଲେ
ଆଇଟମ୍
ଖେଳିଛି ଆପଣଙ୍କୁ କିନ୍ତୁ ଗୁଡ଼େ ହୋମୱାର୍କ କରିବାକୁ ପଡ଼ିଛି, ଆପଣଙ୍କୁ ଗୁଡ଼େ
ମିଶିକି ଏଟା ସ୍ପଷ୍ଟ ଥୁଆ ହେଇଛି। ଏଥିରେ 17। ଶୁଣନ୍ତୁ, ଗୋଟେ କଥା କହିସାରେ
ସେଇଟା
ହୋମୱାର୍କ କରିବାକୁ ପଡ଼ିଛି।
ନାଇଁ, ଆପଣଙ୍କୁ ତ ମତେ ଟିକେ
ନା, ଟିକେ ଭବାନୀ, ଆଉ ଗୋଟେ ସେଣ୍ଟେନ୍ସ ଶୁଣନ୍ତୁ।
ମୁଁ ଟିକେ।
ଆଜ୍ଞା,
ଗୋଟିଏ ଦେବେ ମତେ।
17 ଲକ୍ଷ ଟଙ୍କା ଏଠି କୁହାଯାଉଛି ଏବଂ ତାଙ୍କର ଯେ ପ୍ରବକ୍ତା ଦିଲ୍ଲୀରେ କହୁଛନ୍ତି କେତେ ଲକ୍ଷ ଟଙ୍କା ଆପଣ ଶୁଣିଛନ୍ତି, ତାଙ୍କର କଣ ନିଜ ଦଳର ତାଳମେଳ ନାହିଁ ଆପଣ ଜାଣୁଛନ୍ତି, ସେ ନିଜେ ବି ସେଥିରେ ସ୍ପଷ୍ଟ ନୁହଁ।
ଓକେ, ମୁଁ ବ୍ରେକ୍ ନେଉଛି। ହଁ, ଓକେ ଓକେ, ଆପଣଙ୍କ ତାଳମେଳ ଅଛି ତ ଠିକ? ପ୍ରଶ୍ନ ମୁଁ ପଚାରି ସାରିଲିଣି, ନହେଲେ ଜନତା ଯଦି ପ୍ରଶ୍ନ ନ ପଚାରିବି ତାହେଲେ ବୋଧ ହୁଏ ଜନତା ଦରବାରରେ ମୁଁ ଦୋଷୀ ସାବ୍ୟସ୍ତ ହେଇଯିବି। କମ୍ ସେ କମ୍ ଆପଣମାନେ ପ୍ରଶ୍ନ ପଚାରି ପାରନ୍ତୁ।
ମୋର
ପୀତାମ୍ବର ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ,
ଜଷ୍ଟ ମିନିଟ୍ ମ୍ୟାଡ଼ାମ।
ପ୍ରଶ୍ନ ରହିବ,
ହଁ, ବରିଷ୍ଠତାକୁ ଅଗ୍ରାଧିକାର।
ପୀତାମ୍ବର ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ, ବରିଷ୍ଠ ଆଇନଜୀବୀ, ଯେ ସୁଭାଷ ମହାପାତ୍ର ଜଣେ ସ୍ୱେଚ୍ଛାସେବୀ, ସେ ବର୍ଷକ ତଳେ କେସ୍ କଲେ, ଠିକ ଅଛି, when the matter is under sub judice, ଆମେ ପରସ୍ପର ଭିତରେ କାଦୁଅ କାହିଁ ଫିଙ୍ଗା ଫିଙ୍ଗି ହବା?
ଓକେ,
ଅଦାଲତର ନିର୍ଦ୍ଦେଶରେ ନବାବ ଶରୀଫ ପଳେଇଲେ, ତେଣୁକରି ଅଦାଲତ ନିଶ୍ଚିତ ଭାବରେ କାଗଜ ଯାଞ୍ଚ କରିବ।
ଅର୍ଥାତ୍ ନ୍ୟାୟାଳୟକୁ ଛାଡ଼ିଦେବା ଉଚିତ।
ନିର୍ବାଚନ କମିଶନ ମଧ୍ୟ ଦେଇସାରିଛନ୍ତି।
ଓକେ, ରେଡି, ନ୍ୟାୟାଳୟକୁ ଛାଡ଼ିଦେବା ଉଚିତ। ହଁ, ନେକ୍ସଟ।
ମୋର ସମୀର ସାର୍ଙ୍କୁ ପ୍ରଶ୍ନ ରହିବ, 2014ର ପ୍ରସଙ୍ଗ ଆପଣ 2017ରେ କାହିଁକି ଉଠେଇଲେ? 2019ରେ ଆସୁଥିବା ଇଲେକ୍ସନ ପାଇଁ ତ ନୁହେଁ ତ?
ଓକେ, ରାଇଟ୍, ବଢ଼ିଆ ପ୍ରଶ୍ନ ଶ୍ରୀଯୁକ୍ତ ସମୀର ମହାନ୍ତି। ହଁ ମ୍ୟାଡ଼ାମ।
ମୋର ପ୍ରଶ୍ନ ହେଉଛି ସରକାରକୁ, 17 ବର୍ଷ ଶାସନ ଭିତରେ ଏଇ 17 ମସିହାରେ ଏବେ ସରକାର ଅଧିକ ବିଚଳିତ ଜଣାପଡ଼ୁଛନ୍ତି, ତାର ଉତ୍ତର ଆପଣମାନେ ଦିଅନ୍ତୁ।
ହଁ ହଁ, ଓକେ, ରାଇଟ୍, ହଁ ମ୍ୟାଡ଼ାମ।
ମୋର ପ୍ରଶ୍ନ ଅଛି କି ଯଦି ମୁଖ୍ୟମନ୍ତ୍ରୀ କହନ୍ତି କି ଆଇନଟା ବାଟରେ ଛାଡ଼ିବାକୁ ଦିଅ, ତ ପ୍ରେସ୍ ମିଟ୍ କରିକି କ'ଣ ପାଇଁ ସ୍ପଷ୍ଟୀକରଣ ଦଉଛନ୍ତି?
ଓକେ, ରାଇଟ୍ ରାଇଟ୍, ହଁ, ଜଷ୍ଟ ଏ ମିନିଟ୍।
ହଁ, ଶ୍ରୀଯୁକ୍ତ ସମୀର ମହାନ୍ତି, ମତେ କୁହନ୍ତୁ, ଏଇ ଯୋଉ ଫଣ୍ଡ ପଲିଟିକ୍ସଟା କେବଳ ଏଇ ଭାରତୀୟ ବିଜେପି ବିଜେଡି ସହିତ ସମ୍ପୃକ୍ତ ନା ଆପଣଙ୍କର ସବୁ ଦଳ ସବୁ ସେଇ ଫଣ୍ଡ ପଲିଟିକ୍ସ ସହିତ ସମ୍ପୃକ୍ତ?
ହଁ,
ଯଦି ପ୍ରତ୍ୟେକ ଦଳର ଏଇଟା ଆନ୍ତରିକ ଭାବରେ ଆଭ୍ୟନ୍ତରୀଣ ବ୍ୟାପାର, ତାହେଲେ ଆପଣ ଆଜି ଏତେ ବର୍ଷ ପରେ ଏ ପ୍ରଶ୍ନ ବିଜେଡି କି କାହିଁକି ପଚାରୁଛନ୍ତି? ନିଜର ଆତ୍ମସମୀକ୍ଷା କାହିଁକି କରୁନାହାନ୍ତି?
ଓକେ,
ପ୍ରତ୍ୟେକ ଦଳ କାହିଁକି ଚିନ୍ତା କରୁନାହାନ୍ତି ଏ ଯେ ଫଣ୍ଡ ପଲିଟିକ୍ସରୁ ଦୂରରେ ରହିଲେ ରାଷ୍ଟ୍ରର ହିତ ହବ ବା ପ୍ରଦେଶର ହିତ ହବ?
ଅର୍ଥାତ୍ ସମସ୍ତେ ଆତ୍ମରକ୍ଷାରେ ବ୍ୟସ୍ତ। ଓକେ, ରେଡି, ଠିକ ଅଛି, ଠିକ ଅଛି। ହଁ,
ମୋର ଆଜ୍ଞା ସୁଭାଷଙ୍କୁ ପ୍ରଶ୍ନ,
ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ମାଗୁଛି।
ଓକେ, ହଁ ହଁ ହଁ,
ମୋର ଆଜ୍ଞା ସୁଭାଷଙ୍କୁ ପ୍ରଶ୍ନ, ଏଇଟା ପଙ୍କଚର ହେଇଗଲା, ଏଇଟା ଯାତ୍ରା, ବିଜେଡି ଯାତ୍ରା କରୁଛି, ବିଜେପି ଯାତ୍ରା କରୁଛି। ଆକ୍ଚୁଆଲି କ'ଣ 13-17 ଲକ୍ଷ ଟଙ୍କାରେ ଇଲେକ୍ସନଟା ହେଇଯାଉଛି?
ଚିଫ ମିନିଷ୍ଟର କହନ୍ତୁ, 17 ଲକ୍ଷ ଟଙ୍କା ଗୋଟେ ଯାଇକି ହିଞ୍ଜିଳିକାଟୁରେ ଆପଣଙ୍କ ଇଲେକ୍ସନଟା କରିଦେଲେ।
ଅର୍ଥାତ୍ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ କେହି ସତ୍ୟପାଠ ଠିକ ଭାବରେ ଦର୍ଶାଉନାହାନ୍ତି।
କେହି ସତ୍ୟପାଠ କରୁନାହାନ୍ତି।
ଓକେ, ରାଇଟ୍।
ଆଉ ପିନାକୀ କହୁଛନ୍ତି
ମୋର ଆଇନଜୀବୀ
ରାଇଟ୍, ଓକେ, ରେଡି।
ଟୋଟାଲ ବ୍ୟାଙ୍କରେ।
ହଁ, ଠିକ ଅଛି, ଲମ୍ବା ପ୍ରଶ୍ନ। ହଁ,
ମୋର ଶ୍ରୀଯୁକ୍ତ ଆଇନଜୀବୀ, ମୋର ପ୍ରଶ୍ନ, ଯୋଉ ସୁଭାଷ ସିଂ ଯୋଉ ତଥ୍ୟ ରଖୁଛନ୍ତି, ସେ ତଥ୍ୟ କଣ ସତ୍ୟତା? ସେ ତଥ୍ୟ କୋର୍ଟକୁ ନେଲେ କଣ ସେ ସକ୍ସେସ ହେବେ?
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ,
ନାଇଁ,
କହିବ ନା ଆଉ।
ଯେ କୋର୍ଟରେ ଦମ ରହିବ କି ଯୁକ୍ତିର?
ସେ ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରେ।
ହଁ,
ହାଇକୋର୍ଟ ଏଇ ଯେଉଁ ଖର୍ଚ୍ଚ ସମ୍ପର୍କୀୟ ତଥ୍ୟକୁ ତର୍ଜମା କରିବେନି କିମ୍ବା ସେ ବି ମଧ୍ୟ ଆ ଉପରେ ଫାଇନାଲି ଡିସିସନ୍ ନେବେନି।
ହଁ,
ଏଇଟା ହେଉଛି ନିର୍ବାଚନ କମିଶନଙ୍କ କ୍ଷମତା ଏବଂ ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ଏ ସମ୍ପର୍କୀୟ ନିର୍ଦ୍ଦିଷ୍ଟ ଅଭିଯୋଗ ଗୋଟେ ଆସେ, ସେ ସେଥିରେ ଏନକ୍ୱାରି କରନ୍ତି।
ଓକେ,
ଏଇଟା ପ୍ରଥମ କଥା କିଛି ନୁହେଁ, ମୁଁ ଆଗରୁ କହିସାରିଛି। ଯେହେତୁ ନିର୍ବାଚନ କମିଶନ ସେ ଯେଉଁ ଆବେଦନକାରୀ ତାଙ୍କର ଦରଖାସ୍ତରେ ଅଭିଯୋଗ କରିଛନ୍ତି ଯେ ବର୍ଷେ କାଳ କିଛି ନେଲେ ନାହିଁ ଆକ୍ସନ୍, ତେଣୁ ସେ ହାଇକୋର୍ଟକୁ ଆସିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ସେକ୍ସନ 10A, ତାର ହେଉଛି ଦୁଇଟା କନସିକ୍ୱେନ୍ସ। ଗୋଟେ ହେଉଛି ପ୍ରାର୍ଥୀ ଯେଉଁ ତଥ୍ୟ ଦେବେ ତାକୁ କରେକ୍ଟ ଆକାଉଣ୍ଟ ଅଫ୍ ଏକ୍ସପେଣ୍ଡିଚର ଦେବେ ଏବଂ ପ୍ରେସ୍କ୍ରାଇବ୍ଡ ମ୍ୟାନରରେ ଦେବେ। ଶବ୍ଦ ହେଉଛି ପ୍ରେସ୍କ୍ରାଇବ୍ଡ ମ୍ୟାନର। ଇଏ ଯେଉଁ ତଥ୍ୟ ଦେଇଛନ୍ତି, I think that has not been submitted in the prescribed manner and that is not a correct account of expenditure.
Okay,
କାରଣ ପ୍ରାର୍ଥୀ ଯାହା କହୁଛନ୍ତି ମୁଁ ଦଳଠାରୁ ଏତିକି ପାଇଛି 13,10,625, ଦଳ କୌଣସି ଜାଗାରେ ସେ ବାବଦରେ ସେ ତଥ୍ୟ ଉଲ୍ଲେଖ କରିନି। ତେଣୁ there is an obvious contradiction between the account of expenditure submitted by the candidate and the information submitted furnished by the political party.
okay, Okay. ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କମ୍ ସେ କମ୍ ଏଇ ବିତର୍କରୁ ଆପଣ ଅନୁମାନ କରିପାରୁଛନ୍ତି କି ଯେ ଯୋଉ କଥା ବରିଷ୍ଠ ଆଇନଜୀବୀ ମଧ୍ୟ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି ଯେ there is a confusion, little bit dispute is there, ତ ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ ଏ ପ୍ରସଙ୍ଗକୁ ଟିକେ ହାଲକା ଭାବରେ ନେଇଗଲା, ଆଉ ଟିକେ ପ୍ରସଙ୍ଗକୁ ଆଗକୁ ନେବାର ଆବଶ୍ୟକତା ଥିଲା, ଭାଜପା ସହିତ ହାତ ମିଳାଇବାର ଥିଲା?
ଆପଣ ସେଇ ଗୋଟିଏ ପ୍ରସଙ୍ଗ ଉପରେ ଅଛନ୍ତି, ଆପଣ ମିଞ୍ଚେ ସେଥିରୁ ମୁଭ୍ କରୁନାହାନ୍ତି, ଅସୁବିଧାଟି ସେଇଠି ହେଉଛି।
ଓକେ, ଆପଣ ମୁଭ୍ କରନ୍ତୁ ତାହେଲେ।
କଥାଟା ହେଲା ଯେ ବିଜୁ ଜନତା ଦଳ ତରଫରୁ
ହଁ ହଁ
ତାଙ୍କର ଯେଉଁ ଆମର ଦିଆଗଲା ଇଲେକ୍ସନ କମିଶନକୁ ଯେଉଁ ଦିଆଯାଇଛି, ଦାଖଲ କରାଯାଇଛି ହିସାବ, ସେ ହିସାବ ଦିଆଗଲା କେବେ?
ହଁ ହଁ,
28। ମୁଖ୍ୟମନ୍ତ୍ରୀ ବାଦ ଦିଅନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଦିଆଯାଇଛି 15 ତାରିଖରେ, 15/6/2014।
15/6/2014,
ଇଏ ହେଲା 28/6/2014,
ନା 28/7/2014, ତାର ମାସେ 13 ଦିନ ପରେ
13 ଦିନ ପରେ।
ଓକେ,
ତେଣୁ ଯଦି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ 15/6ରେ 6,48,000 ଟଙ୍କା ସେ ଫେରେଇ ଦେଇଛନ୍ତି ବୋଲି ଦର୍ଶେଇଛନ୍ତି, ଯଦି ସେ ତ ତାର 13 ଦିନ ପରେ ଯାଇକରି ସେ ତ ପାର୍ଟି ତରଫରୁ କରାଗଲା, ପାର୍ଟି ଏଟା ଜାଣିପାରିଲାନି କିପରି, ସେ ତ ପାର୍ଟିର ମୁଖ୍ୟ।
ସେ ଉଲ୍ଲେଖ କରିବା କଥା।
ତେଣୁ ଯେତେବେଳେ ଯୋଉ 15/6ରେ ନିଜେ ରିଟର୍ଣ୍ଣ ଏକ୍ସପେଣ୍ଡିଚର ଦାଖଲ କରୁଛନ୍ତି, ହିସାବ ଦାଖଲ କରୁଛନ୍ତି ଏବଂ ସେଇ 15/6ରେ ୱିଡ୍ର କରୁଛନ୍ତି ଏବଂ ତାର 13 ଦିନ ପରେ ଯେତେବେଳେ ପାର୍ଟି ତରଫରୁ ଦାଖଲ କରାଯାଉଛି, ଇଏ କଥାଟା ସେଠି ଦର୍ଶାଗଲାନି କିପରି? ୟାକୁ ନେଇକରି ଏ ସମସ୍ୟା ସୃଷ୍ଟି ହେଇଛି। ତେଣୁ କଥାଟି ହେଉଛି ଯେ କାହିଁକି ସମସ୍ୟା ହେଉଛି, ସମସ୍ୟା ଏଇଥିପାଇଁ ବିଚାର କରିବ ନିର୍ବାଚନ କମିଶନ। ନିର୍ବାଚନ କମିଶନ ଡେରି କଲା ବୋଲି ସେ ହାଇକୋର୍ଟର ଦ୍ୱାରସ୍ଥ ହେଲେ, ହାଇକୋର୍ଟ ତାଙ୍କୁ କହିଲେ ଗୋଟେ ମାସ ଭିତରେ ଦେଲେ 22 ତାରିଖରେ ଶୁଣାଣି ହେବ ଆସନ୍ତା
ହାଇକୋର୍ଟ, ହଁ,
ଆଉ ବି ଗୋଟେ କଥା ଭବାନୀ ବାବୁ ମୁଁ କ୍ଲିୟର କରେ,
ମାସ 22 ତାରିଖରେ।
ଆଜ୍ଞା,
ଏଇ ଯେଉଁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯିଏକି ଯାହାକି ଯିଏ ଗଞ୍ଜାମର, ସିଏ ହେଉଛନ୍ତି ରାଜ୍ୟ ସରକାରଙ୍କର ଅଫିସର ହେଇଥାଇ ପାରନ୍ତି, କିନ୍ତୁ ନିର୍ବାଚନ ସମ୍ପର୍କୀୟ ମାମଲାରେ ସିଏ ହେଉଛି ନିର୍ବାଚନ କମିଶନଙ୍କର କ୍ଷମତାପ୍ରାପ୍ତ ଅଧିକାରୀ।
ହଁ ହଁ ହଁ, ରାଇଟ୍।
ସେଠି ପ୍ରଶ୍ନ ଉଠୁଛି ଯେ ନିର୍ବାଚନ କମିଶନ ଯେତେବେଳେ ଏସବୁ ଘଟଣାବଳୀକୁ ବିଚାର କରିବେ, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ଠାରୁ ମଧ୍ୟ ରିପୋର୍ଟ ତଲବ କରନ୍ତି। That is a statutory duty and is a part of the entire adjudication process.
ଅର୍ଥାତ୍ ଏଇ ପୁରା ପ୍ରକରଣରେ କମ ସେ କମ ଜିଲ୍ଲାପାଳ ମିସକେସ୍ ଫାଇଲ କରିବା କ୍ଷମତାର ବାହାରେ ହଉଛି କି?
ସିଏ ଏଠି ଦେଖାଯାଉଛି, ୟେସ୍, ସେଠି
ତାର ଉତ୍ତର ମୁଁ ଦେବି ପୀତାମ୍ବର।
ନାଇଁ ନାଇଁ,
ମୁଁ ଦେବି, ମୋ ସମୟ ଆସୁ,
ନା, ମୁଁ ଉତ୍ତର ଦେବି।
ନାଇଁ ନାଇଁ,
ମୁଁ ତା ଉତ୍ତର ମୁଁ ଦେବି।
ମୋ ସମୟ ଆସୁ,
ନା,
ଭବାନୀ ବାବୁ,
ମୋ ସମୟ ଆସୁ,
ନା, ମୁଁ ଉତ୍ତର ଦେବି,
ଭବାନୀ ବାବୁ, ଏଇଠି I beg
ଶ୍ରୀଯୁକ୍ତ Ganesh Behera,
ମୁଁ ଉତ୍ତର ଦେବି।
to differ.
ନା, ମୁଁ ଉତ୍ତର ଦେବି।
ଓକେ, ଉତ୍ତର ଦେବେ। ହଁ
ଏଇଠି I beg to differ.
Pitambar ବାବୁ ଭୁଲ ତଥ୍ୟ ଦଉଛନ୍ତି,
ମତେ ଦେବେ।
ହଁ,
ଟିକେ ଟିକେ
ଶୁଣନ୍ତୁ।
ଠିକ ଅଛି, ଆପଣ ଦେବେ, ଆପଣ ଦେବେ।
ଆଇନଜ୍ଞ ଭାବରେ ମୁଁ କହିବି।
ଶୁଣନ୍ତୁ।
ନା, ମୁଁ ସେ ଉତ୍ତରଟା ଦେଇସାରେ। ପୀତାମ୍ବର ବାବୁ ମୋର ସମ୍ମାନୀୟ ବ୍ୟକ୍ତି, ଶୁଣନ୍ତୁ,
ନା ନା, ପୀତାମ୍ବର ଆପଣ।
ଟିକେ
ଏ ଭୁଲ ତଥ୍ୟ ଦଉଛନ୍ତି।
ପାର୍ଟି କଲେ
ଇଲେକ୍ସନ ସମୟରେ ସେ ଇଲେକ୍ସନ ଅଫିସର, ଟିକେ ପୀତାମ୍ବର ବାବୁ ଶୁଣନ୍ତୁ, ମତେ ଦୟାକରି, ମତେ ଦୟାକରି, ମୁଁ କହିସାରେ ନା।
ଆଇନଟା ପ୍ରମାଣିତ ହବନି। ନାଇଁ, ଆପଣ ଶୁଣନ୍ତୁ, ଆପଣ ଭୁଲ ଯେହେତୁ କହିଲେ ମୁଁ ଆପଣଙ୍କୁ କଣ୍ଟ୍ରାଡିକ୍ସନ କରିବି।
ପୀତାମ୍ବର ବାବୁ, ମୁଁ ଟିକେ ଦୟାକରି ମତେ ଟିକେ ଅନୁମତି ଦିଅନ୍ତୁ।
ନୋ, ଆପଣ ଶୁଣନ୍ତୁ
ଆପଣ
କିନ୍ତୁ
ନା, ଆପଣ ଭୁଲ ଯେହେତୁ କହିଲେ ମୁଁ ଆପଣଙ୍କୁ ଭୁଲ ପ୍ରମାଣିତ କରୁଛି।
ମୁଁ କହିବାକୁ ଚାହେଁ, ପୀତାମ୍ବର ବାବୁକୁ ମୁଁ ସମ୍ମାନ ସହିତ କହିବାକୁ ଚାହେଁ, କରେକ୍ସନ ଦରକାର। ପୀତାମ୍ବର ବାବୁଙ୍କୁ ମୁଁ ନିବେଦନ କରିବି, ଇଲେକ୍ସନ ସମୟରେ ଇଲେକ୍ସନ ଅଫିସର ତାଙ୍କୁ ଟିକେ କହିସାରେ, ମତେ କୁହନ୍ତୁ।
No, is not correct.
କିନ୍ତୁ
You are
ଆପଣ ମତେ
ନିର୍ବାଚନ କମିଶନ ଏ କଥା
absolutely wrong.
କହିବାକୁ ଦିଅନ୍ତୁ, ମତେ
ସ୍ପଷ୍ଟ ଭାବରେ କହିଛନ୍ତି।
You are
କହିବାକୁ ଦିଅନ୍ତୁ ଆପଣ।
okay,
ଆପଣ ଆଇନ ସମ୍ମତ କଥା କୁହନ୍ତୁ।
absolutely wrong.
ମୁଁ ଆଇନ ସମ୍ମତ କଥା କହୁଛି।
କୁହନ୍ତୁ, ହଁ କୁହନ୍ତୁ।
ଏକରେ ସୁଭାଷ ମହାପାତ୍ର ଜନୈକ ବ୍ୟକ୍ତି ଯିଏ ଫାଇଲ କରିଛନ୍ତି, ବର୍ତ୍ତମାନ ସେ କେବେ ଫାଇଲ କଲେ?
ହଁ,
2016 ଜୁଲାଇ ମାସରେ କଲେ। କଲେକ୍ଟରକୁ ପକ୍ଷ କରୁଛନ୍ତି, ସେ କଲେକ୍ଟର ସେଇ ପକ୍ଷ ନେଇ ଯାଇଛନ୍ତି ହାଇକୋର୍ଟକୁ।
ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ କରିଛନ୍ତି ନା ଜିଲ୍ଲାପାଳ ହିସାବରେ କରିଛନ୍ତି?
ପୀତାମ୍ବର ବାବୁ
ଡିଷ୍ଟ୍ରିକ୍ଟ ଇଲେକ୍ସନ ହିସାବରେ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ କରିଛନ୍ତି ନା ଜିଲ୍ଲାପାଳ?
ସିଏ ଯାହା କହୁଛନ୍ତି, ଆପଣ ରୁହନ୍ତୁ, ପାଟି କଲେ ଆଇନଟା ବଦଳିଯିବନି। ପ୍ଲିଜ ବି କାମ୍।
ମୁଁ ଆଇନ କଥା କହୁଛି।
ପ୍ଲିଜ, ମୁଁ ଆଇନଟା ପରା ଧରିଛି।
ଠିକ ଅଛି।
ଆଜ୍ଞା ସୁଭାଷ ବାବୁ, ଆପଣ ଜଣେ ବିଜ୍ଞ ରାଜନୀତିଜ୍ଞ, ମୁଁ ଆଇନଟା ଧରିଛି, ଆପଣଙ୍କୁ ପଢଉଛି, ଟିକେ ଶୁଣନ୍ତୁ। ଆପଣ ପାଟି କଲେ କଣ ଆଇନକୁ ଏ ଧାରାକୁ ବଦଳେଇ ଦେବେ? This is, ରୁହନ୍ତୁ ଆଜ୍ଞା, please be cool, this is a public forum. Please maintain decency. Section 13AA capital, ଜନପ୍ରତିନିଧି ଆଇନର 1950 ମସିହାରେ ପ୍ରଣୀତ। This is an act of parliament. ଆପଣ ଯଦି ଚାହିଁବେ ବି କ୍ୟାମେରାରେ ୟାକୁ ଦେଖେଇ ପାରନ୍ତି। ଏଠି ଡିଫାଇନ୍ କରାହେଇଛି district election officers. For each district in a state, the election commission shall, in consultation with the government of the state, designate or nominate a district election officer who shall be an officer of the government. Incidentally, he is an officer of the government. ଆପଣ ଆସନ୍ତୁ, ଏଇ ଯୋଉ ଆଉ ଗୋଟେ ପଢୁଛି, subject to the superintendence, direction and control of the chief electoral officer, the district election officer shall coordinate and supervise all works in the district or in the area within his jurisdiction in connection with etc.
election ପିରିୟଡରେ ମୁଁ କଣ୍ଟେଷ୍ଟ କରୁଛି। ଏ ଭୁଲ ତଥ୍ୟ।
ଟିକେ, ହଁ।
ଆଜ୍ଞା, ମୁଁ ଆଇନଟା ପଢୁଛି, ଇଏ ଯଦି ପାଟି
ପୀତାମ୍ବର ବାବୁଙ୍କର ଡେଫିନେସନ ନୋ,
ଆପଣ ଶୁଣନ୍ତୁ।
କରିବେ ମୁଁ ଆଉ କିଛି କହିପାରିବି।
ମୋ କହିବା ଚାହେଁ, ପୀତାମ୍ବର ବାବୁ ଯାହା କହୁଛନ୍ତି ମୁଁ ଏକମତ।
ସିଏ ଯଦି ଚିତ୍କାର କରିବେ ତାହେଲେ ମୁଁ ଆଇନଟାକୁ ବଦଳେଇ ପାରିବି।
ଇଲେକ୍ସନ ସମୟରେ, ଇଲେକ୍ସନ 2016ରେ ଜୁଲାଇ 24 ଜଣେ ଫାଇଲ କରୁଛି, ସେତେବେଳେ ସେ ଇଲେକ୍ସନ କମିଶନ ନୁହନ୍ତି, ସିଏ ହଉଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର।
ଜିଲ୍ଲାପାଳ ଅଧିକାର ବାହାରକୁ ଯାଇନାହାନ୍ତି। ଜିଲ୍ଲାପାଳ ମିସକେସ୍ ଫାଇଲ କରିବାର ଅଧିକାର ଅଛି।
ଅଛି, ଆଇନଗତ ଦିଗ ଅଛି, କରିଛନ୍ତି।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ସେ
ହଁ,
ବିଲକୁଲ ବିଲକୁଲ ନାହିଁ, ବିଲକୁଲ।
ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ ଯାଇଛନ୍ତି ନା ଜିଲ୍ଲାପାଳ ହିସାବରେ ଯାଇଛନ୍ତି?
ଜିଲ୍ଲାପାଳ ହିସାବରେ ଯାଇଛନ୍ତି।
ଓକେ,
ନିର୍ବାଚନ ସୁଭାଷ ବାବୁ ଟିକେ,
ଇଲେକ୍ସନ ଅଫିସର ଏଇখানে କୋଉଠୁ ଆସିଲା 2017ରେ?
ଓକେ,
17ରେ କୋଉଠି ଆସିଲା?
ସୁଭାଷ ବାବୁ ବଡ ପାଟି କରନ୍ତି।
ମୁଁ ପୀତାମ୍ବର
ଟିକେ ଟିକେ,
ସୁଭାଷ ବାବୁ, ନା
ବାବୁଙ୍କୁ ନିବେଦନ କରିବି, ଏଇ ପାର୍ଟରେ ମୁଁ କଣ୍ଟେଷ୍ଟ କରୁଛି, ଆପଣଙ୍କ ସହିତ ମୁଁ ଦୁଇ ମତ ନୁହଁ, ସମ୍ମାନ ସହିତ ଆପଣଙ୍କ ସହିତ ଏକମତ।
ଓକେ, ନା ଓକେ, ଆପଣ ଟିକେ ଶୁଣି ଦିଅନ୍ତୁ ଏବେ, ଏବେ ଟିକେ ଶୁଣି ଦିଅନ୍ତୁ।
ଇଲେକ୍ସନ ଅଫିସର ନୁହନ୍ତି ସେ ବର୍ତ୍ତମାନ
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ସଂକ୍ଷେପରେ।
ମୁଁ ଆପଣଙ୍କର ଆଇନଗତ ଜ୍ଞାନକୁ ସମ୍ମାନ ଜଣାଉଛି, ଆପଣ ଜଣେ ଆଇନ ବିଶାରଦ।
ହଁ,
ମୁଁ ଏତିକି ନମ୍ରତାର ସହିତ କହିବାକୁ ଚାହେଁ ଯେ district election officer, so far the affairs of the election matter is concerned, he is not an officer of the government throughout the year.
Right, ହଁ,
କୌଣସି ସମୟରେ ବି ନୁହେଁ। ସିଏ ନିର୍ବାଚନ କମିଶନଙ୍କ
ଇଲେକ୍ସନ
ଇଲେକ୍ସନ, ଓକେ, ଟିକେ ଶୁଣନ୍ତୁ,
ଆଜ୍ଞା ଆପଣ ସିଏ
ସେଇ ପାର୍ଟଟା ଭେରି କରେକ୍ଟଲି କହୁଛନ୍ତି,
ଟିକେ ଟିକେ ଟିକେ, ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍,
ଟିକେ ସିଏ ହଉଛନ୍ତି ଆଜ୍ଞା, ଶୁଣନ୍ତୁ,
ଭେରି କରେକ୍ଟ।
ଟିକେ ଶୁଣନ୍ତୁ। ହଁ ସାର୍, ଟିକେ ସାର୍, ଟିକେ
ଆଉ ଆପଣମାନେ କ୍ଲିୟର ହୁଅନ୍ତୁ ଲରେ, ଲଟା କ୍ଲାରିଫାଏ
ହଁ, କୋର୍ଟ ଡିସାଇଡ କରିବ ପୀତାମ୍ବର
ଟିକେ ଶୁଣନ୍ତୁ ସାର୍।
କିନ୍ତୁ
ବାବୁ, ପାଣି କି ପାଣି ସାପକୁ ସାପ,
ରୁହନ୍ତୁ ଆଜ୍ଞା, ଟିକେ
ମୋ
ଆପଣ ୱାନ୍ ସାଇଡେଡ ହେଇପାରିବେ।
ରୁହନ୍ତୁ। ଆପଣ କାହିଁ ପାଟି କଲେ କଣ ଆଇନ ବଦଳେଇ ଦେବେ?
ଟିକେ
ଟିକେ ଶୁଣନ୍ତୁ।
ନୋ ନୋ, ମୁଁ
ନାଇଁ ନାଇଁ,
ନାଇଁ ନାଇଁ, ସୁଭାଷ ବାବୁ ଆଇନ ବଦଳେଇ ଦେଲେ, ପାଟି କଲେ।
ଭବାନୀ ବାବୁ, ମୋର ଏ ବିଷୟରେ ସ୍ପଷ୍ଟ ମତ ହେଲା ଯେ ଯେହେତୁ ଜିଲ୍ଲାପାଳଙ୍କୁ ପକ୍ଷ କରାଯାଇଛି, ତେଣୁ
ହଁ ହଁ,
ଜିଲ୍ଲାପାଳ ପକ୍ଷ ହେଇନାହାନ୍ତି,
କରିଛନ୍ତି ପକ୍ଷ
ଆଜ୍ଞା, ଡିଓ ହେଇଛନ୍ତି ଆପଣ
କହୁଛି
କରାଯାଇଛି, ପକ୍ଷ ପୀତାମ୍ବର ବାବୁ
ପିଟିସନରେ,
ଆପଣ ପୁରା ବାକ୍ୟଟା, ଜିଲ୍ଲାପାଳ ଆଜ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯେତେବେଳେ ତାଙ୍କୁ ପକ୍ଷ କରାଯାଇଛି, ସେତେବେଳେ ଯିଏ
ପିଟିସନରେ ପକ୍ଷ କରିଛନ୍ତି।
ସେ ନିର୍ବାଚନ କମିଶନଙ୍କ ବିନା ଅଥରାଇଜେସନରେ, ନିର୍ବାଚନ କମିଶନଙ୍କ ବିନା ଅଥରାଇଜେସନରେ କୌଣସି ଆଫିଡେଭିଟ ଫାଇଲ କରିପାରିବେ ନାହିଁ।
ପକ୍ଷଭୁକ୍ତ ହବ, ଯିଏ ପକ୍ଷଭୁକ୍ତ ହବ, ସେ କରିନାହାନ୍ତି ବୋଲି ସେ କରିନାହାନ୍ତି ଯେ ଟିକେ ଶୁଣନ୍ତୁ, ଯୋଡ଼ିଏ କଥା।
ପୀତାମ୍ବର ବାବୁ ସହିତ ଏକମତ ନୁହେଁ, ଇଲେକ୍ସନ ନୁହଁ, ବର୍ତ୍ତମାନ ଅଫିସର ନୁହଁ।
ପ୍ରଥମ କଥାଟି ହଉଛି ଯିଏ
ଅର୍ଥାତ୍ ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ହିସାବରେ ମିସକେସ୍, ଡିଷ୍ଟ୍ରିକ୍ଟ ଇଲେକ୍ସନ
ସିଏ ଆସିଲେ କାହିଁକି ପିକ୍ଚରକୁ?
ଆଲୋ ନା ଟିକେ ଦୟାକରି ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ ଟିକେ, ନହେଲେ ଚୁପ୍ ତ କୁହନ୍ତୁ, ମୁଁ I withdraw.
ଅଫିସର ହିସାବରେ ମିସକେସ୍ ଫାଇଲ କରିଛନ୍ତି ନା ଜିଲ୍ଲାପାଳ ହିସାବରେ କରିଛନ୍ତି? ହଁ, okay, କୁହନ୍ତୁ। ନାଇଁ ନାଇଁ, ଟାଇମ୍
ପ୍ରଥମ ଯୋଡ଼ିଏ କଥା ଅତି ସଂକ୍ଷେପରେ କହିବାକୁ ଚାହେଁ, ଆଜି ଆଲୋଚନାଟା ଆଦୌ ଶୁଣନ୍ତୁ।
ମତେ ଟିକେ ସମୟ ଦେବେ ଆଜ୍ଞା,
ପ୍ରଥମ କଥାଟା ହେଲା,
ଆଉ ହଁ,
ମତେ ଟିକେ ସମୟ ଦେବେ,
ଯେହେତୁ ଜିଲ୍ଲାପାଳ ଜିଲ୍ଲା ନିର୍ବାଚନ ଅଧିକାରୀ ଭାବରେ ପକ୍ଷଭୁକ୍ତ, ତେଣୁକରି ମୋର ସାଧାରଣ ଜ୍ଞାନ କହୁଛି ଯଦି କିଏ ପକ୍ଷଭୁକ୍ତ ହୁଅନ୍ତି ତାହେଲେ କୋର୍ଟରେ ତାଙ୍କ ପକ୍ଷ, ତାଙ୍କ ନିଜ ଡିଫେନ୍ସ ରଖିବା ପାଇଁ ତାଙ୍କର ଅଧିକାର ଅଛି।
ନାଇଁ, ସିଏ ତାଙ୍କ ପକ୍ଷରେ ଯୁକ୍ତି ବାଢୁନାହାନ୍ତି।
ଓକେ,
ଏକ।
ସିଏ
ରାଜ୍ୟ ସରକାର,
ଏବଂ ଯୋଉ କଥା ପୀତାମ୍ବର ବାବୁ
ନାଇଁ,
ମତେ ଟିକେ ଦେବେ,
ପଚାରୁଛନ୍ତି ଯେ ଆଜ୍ଞା, ନା ଆପଣ ଆର କଥାଟା କହିଦିଏ, ଆପଣ
ଗଣେଶ ଭାଇଙ୍କ ସହିତ ମୁଁ ଟିକେ ଡିଫର କରୁଛି, ଟିକେ ଗୋଟେ ମିନିଟ। ସିଏ କୁହନ୍ତୁ,
ନା ମତେ ଦିଅନ୍ତୁ,
ଓକେ, ଜଲ୍ଦି କୁହନ୍ତୁ।
ଆର କଥାଟି ହେଲା ଯେ ଆପଣ କହୁଛନ୍ତି ଯେ ଜିଲ୍ଲା ନିର୍ବାଚନ ଅଧିକାରୀ ଯେତେବେଳେ କୋର୍ଟକୁ ଯିବେ ସେତେବେଳେ ନିର୍ବାଚନ କମିଶନଙ୍କର ଠାରୁ ଅନୁମତି ନେଇକି ଯିବେ।
ହଁ, ଅନୁମତି,
ସିଏ ନେଇଛନ୍ତି କି ନ ନେଇଛନ୍ତି ସେ ବିଷୟରେ କଣ ସ୍ପଷ୍ଟ ଚିତ୍ର ଆସିଲାଣି?
ଏକ୍ଜାକ୍ଟଲି, ହଁ ହଁ
ଆସିନାହିଁ। କିନ୍ତୁ ଏହା ସତ୍ତ୍ୱେ ସେ ଯାଇଛନ୍ତି ଏବଂ ସେଟାକୁ
ମତେ ଗୋଟେ ଦିଅନ୍ତୁ,
ସେଇଟା ତ ପ୍ରଶ୍ନ ଉଠୁନି ନା।
ରିକଲ୍ କରିବା ପାଇଁ ଯୋଉ ନୋଟିସଟା ଯାଇଛି ରିକଲ୍ କରିବା ପାଇଁ
ହଁ, କିନ୍ତୁ ନିର୍ବାଚନ
ସେଇଟା ସେମାନେ
ପ୍ରେୟାର କରିଛନ୍ତି,
କମିଶନ ଏକଥା କହିନାହାନ୍ତି ଯେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଲୋକ ହିଁ ଫାଇଲ କରିପାରିବ।
କହୁଛନ୍ତି ସେ ଜିଲ୍ଲାପାଳ।
ଏକଥା
ମତେ ଟିକେ କୁହନ୍ତୁ ଆଜ୍ଞା,
ନା ନା ଆଜ୍ଞା,
ନିର୍ବାଚନ କମିଶନଙ୍କ ପକ୍ଷରୁ 2014ରେ ନୋଟିସ ମଧ୍ୟ ଅଛି।
ଭବାନୀ ବାବୁ ମତେ ଗୋଟେ।
ଓକେ, ଲାଷ୍ଟ,
ନାଇଁ ନାଇଁ,
ସେଟା ଅଛି।
ହଁ, ଅର୍ଥାତ୍ ତାହେଲେ ସେ ଜିଲ୍ଲାପାଳ ହିସାବରେ ଯାଇଛନ୍ତି।
ମୋର କହିବା କଥା ହଉଛି, ମୋର କହିବା କଥା ହଉଛି ମିଥ୍ୟା ସତ୍ୟପାଠ ମାମଲା ଯିଏ ତ ହାଇକୋର୍ଟ ନୋଟିସ ଦେଇଛନ୍ତି, ନବୀନ ବାବୁ ତାଙ୍କର ଓକିଲ ନ ଦେଇକି ସେ ଡିଏମ୍ କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କାହିଁକି ଲଗେଇଲେ ଏବଂ ଆଡଭୋକେଟ ଜେନେରାଲ ସିଏ କାହିଁକି ଆସିଲେ?
ହଁ, ଓକେ, ଓକେ, ଓକେ,
ଓକିଲ ମାନେ, ସରକାରୀ ଓକିଲ ମାନେ କାହିଁକି ଯାଇକି ତାଙ୍କୁ ସୁରକ୍ଷା ଦଉଛନ୍ତି।
ଓକେ,
ସିଏ ପ୍ରାର୍ଥୀ ହିସାବରେ ଓକିଲ ଦେଇପାରିଥାନ୍ତେ।
ଓକେ ଓକେ
ଆମ ସାଧାରଣ ଜନତାଙ୍କର ପଇସା ସେଥିରେ ଲାଗୁଛି ନା ନାହିଁ?
ରାଇଟ୍ ଓକେ, ଇଏ ବି ଏକ ସନ୍ଦେହ
ମୁଁ ତାର ଉତ୍ତର ଶୁଣନ୍ତୁ,
ତ ସେଥିରେ
ଆଉ।
ଉତ୍ତର ଦଉଛି।
ହଁ,
ଆଉ ଗୋଟିଏ କଥା, ଭୁଲ
ଲାଗୁଛି ନା ନାହିଁ?
30 ସେକେଣ୍ଡ,
ତଥ୍ୟ ଶୁଣନ୍ତୁ, ଭୁଲ ତଥ୍ୟ।
ଆମେ କାହିଁକି ଦେଲେ?
30 ସେକେଣ୍ଡ,
ଏକରେ ଇଲେକ୍ସନ ସମୟରେ ଟିକେ
ସିଏ କାହିଁକି କେସ୍ କଲେ? ଆଉ ଜଣେ
ଟିକେ ହଁ
ସମୀର ବାବୁ, ମୁଁ
ଅଡିଏନ୍ସ
ଛାଡ଼ି ଦିଅନ୍ତୁ।
ଉତ୍ତର
ପଚାରିଥିଲେ,
50।
ସମୀର ବାବୁ, ମତେ କହିଲେଣି, ମୁଁ ଉତ୍ତର
ମୋର ଦଳ ଏକମାତ୍ର ଦଳ ଭାରତ ବର୍ଷରେ
ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ, ହଁ, ଲାଷ୍ଟ ରିଆକ୍ସନ।
ଦୟାକରି ଟିକେ ଉତ୍ତର।
ଓକେ
ଆଭ୍ୟନ୍ତରୀଣ ଗଣତନ୍ତ୍ର
ସମୀର ବାବୁ, ମୁଁ ଉତ୍ତର
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ
ଅଛି, ଏଠି
ଦେଇସାରେ ମତେ।
ପ୍ଲିଜ।
ସଭାପତି
ସମୀର ବାବୁ ମତେ
ଓକେ,
ନିର୍ବାଚିତ ହୁଅନ୍ତି,
କହିଲେଣି, ମୁଁ ଉତ୍ତର ଦେଇସାରେ ଟିକେ ପ୍ଲିଜ,
ମୁଁ ବାଧ୍ୟ ହଉଛି,
ଏଠି ନିର୍ବାଚିତ ହୁଅନ୍ତି
ଟିକେ ଡେକୋରମ ମେଣ୍ଟେନ କରିବେ
ଆପଣ ପୁଣି ପ୍ରେସ୍ କନଫରେନ୍ସ
ସଭାପତି।
ସମୀର ବାବୁ।
କରିବାକୁ ପଡ଼ିବ ଜନମଞ୍ଚର ବିତର୍କରେ।
ଆମର ଆକାଉଣ୍ଟ କ୍ଲାରିଟି ଅଛି, ଇନକମ ଟ୍ୟାକ୍ସ ପ୍ରଥମ ଦିନ ଦଉ,
ଏକରେ କଲେକ୍ଟରଙ୍କୁ ପକ୍ଷ, ଟିକେ ମୁଁ କହିସାରେ ଆପଣ।
ଆପଣ ଜନମଞ୍ଚର
ଏକରେ
ପ୍ରଥମ ଦିନ ଦଉ।
ବିତର୍କରେ ଅଳ୍ପ ସମୟରେ ସ୍ପଷ୍ଟୀକରଣ ଦେବେ।
କଲେକ୍ଟର, ଶୁଣନ୍ତୁ, କଲେକ୍ଟରଙ୍କୁ ପକ୍ଷ କରାଯାଇଛି।
ଟିକେ please sir, please sir, please କୁହନ୍ତୁ।
Dharmendra Pradhan ଓଡ଼ିଶାରେ ଯେତେବେଳେ ସଭା କରୁଛନ୍ତି।
କଲେକ୍ଟରକୁ ଯେତେବେଳେ ପକ୍ଷ କରାଯାଇଛି, କଲେକ୍ଟର ସେ ପକ୍ଷ ଭାବରେ ଆଜି ଉପସ୍ଥାପିତ କରିଛନ୍ତି ତାଙ୍କର ବକ୍ତବ୍ୟ, ବୁଝିଲେ ନା, ଆଫିଡେଭିଟ୍।
ହଁ, ଓକେ
ଆଇନଗତ ଦିଗ ଯଦି ଭୁଲ ଥାଏ, ପୀତାମ୍ବର ବାବୁ କୋର୍ଟ ଅଛନ୍ତି, ମୁଁ ବି ସେ କୋର୍ଟର ଅଂଶ ବିଶେଷ ଅଛି। ମୋ ଆମେ ବି ଆଇନ ଶୁଣନ୍ତୁ, ଶୁଣନ୍ତୁ, ଏକରେ ହଁ, ଏକ ଏଣ୍ଟାର କଲେକ୍ଟର ତାଙ୍କର ପକ୍ଷ ରଖିବା ପାଇଁ ଉପସ୍ଥାପନ କରିଛନ୍ତି।
ଓକେ, 31 ତାରିଖ ଦିନ କମ ସେ କମ ତଥ୍ୟ ଆପଣ କୋର୍ଟରେ ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ। ମୋ ପାଖରେ ଜନମଞ୍ଚରେ ସ୍ପଷ୍ଟୀକରଣ ଦେବା ପାଇଁ କମ ସମୟ। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ କ୍ଷମା ଚାହୁଁଛି ଆପଣଙ୍କଠୁ, ଜନମଞ୍ଚରେ ସ୍ପଷ୍ଟୀକରଣ ଦେବା ପାଇଁ ବହୁତ କମ ସମୟ, ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଦେଇପାରିବେନି। ପୁଣି ପରେ ବୋଧହୁଏ କାଲି ଆପଣଙ୍କୁ ଆଉ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରିବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ଜନତା ଜନାର୍ଦ୍ଦନ। ଆଶା କରୁଛି ଯେ କମ ସେ କମ କିଏ ସତ କହୁଛି ଏପର୍ଯ୍ୟନ୍ତ ମଧ୍ୟ ଆମେ କନଫ୍ୟୁଜନରେ ରହିଛୁ ଏବଂ 31 ତାରିଖରେ କମ ସେ କମ କୋର୍ଟରେ ଯାହା ଡିସାଇଡ୍ ହେବ ବା କୋର୍ଟରେ ଯାହା ନିଷ୍ପତ୍ତି ଆସିବ ତାକୁ ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଛୁ। ତ ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।